22 ଚକିଆର ଅଲଡ଼ା ଚାଲିଛି, ଆପଣ ଦେଖିପାରୁଥିବେ ହେଭି ଗାଡ଼ି ଆଉ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଆସୁଛି।
2, 3, start.
3। ବାह!
3, start.
ବାପୁ, ଏତେ ସାଉଣ୍ଡ ଆଉ ଟାଇଲ କିଛି ହେଲାନି ଦେଖୁ।
6ରେ 4।
ମାର୍ବଲ ଭଳିଆ ସାଇଜ ଅଛି।
6 ଫୁଟରେ 4 ଫୁଟ। ଆର ସାର୍ ଆଠୁ ବଡ଼ ବଡ଼ ସାଇଜ ଆସିଲାଣି।
ଆଉ ହଁ, ଏଇ ହେଭି ମୋଟା ଟାଇଲ ଅଛି।
18 ଥିକନେସ୍ ଟାଇଲରେ ମୋଟେଇ ଆସୁଛି। ୱାଲ୍ର ସୁଗାର ପୁରା ଯିଏ କହିବେ ଆପଣଙ୍କର ୱାଲ୍ ପେପର ସାର୍।
ସୁଗାର ଫିନିଶ। ଆଚ୍ଛା, ଏଇଟା ତ ବଢ଼ିଆ ଲାଗୁଛି ଏଇଟା। ହଁ।
ଡେଟୋ ୱାଲ୍ ହିସାବ ଫଟୋ ବନେଇବା ଚାହିଁଲେ କି ଆପଣଙ୍କର କୌଣସି ରିକମେଣ୍ଡେସନରେ କୌଣସି ଟାଇମ୍ ଦରକାର ଆପଣ ମଧ୍ୟ।
ଓକେ। ସାର୍ଙ୍କ ସହିତ ଆପଣଙ୍କୁ ପରିଚୟ କରିଦେଉଛି। ସାର୍ ନମସ୍କାର।
ସାର୍ ନମସ୍କାର ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ସାର୍, ମୁଁ ଜୟନ୍ତ।
ଆଜ୍ଞା।
ଆମେ ଏଇଟା ଶୋଭା ସେରାମିକ୍, କଟକ 42 ମୌଜା, ଲିଙ୍କ ରୋଡ଼ରୁ ଅଲମୋଷ୍ଟ 2 କିଲୋମିଟର, ଖପୁରିଆ ରୋଡ଼ରୁ ଶୋଭା ସେରାମିକ୍ କଟକ।
ହଁ। ଶୋଭା ସେରାମିକ୍। ଓକେ, 42 ମୌଜା।
ଆପଣ ଆମର ଏଇଟା 42 ମୌଜା ଲିଙ୍କ ରୋଡ଼ରୁ 2 କିଲୋମିଟର ଆସିଲେ ଏଇଟା ବ୍ରିଜ୍ ପାଖରେ ଆମର ବଡ଼ ସୋରୁମ୍ ଏଇଟା।
ଓକେ। ହଁ।
ହଁ,
ଓକେ ସାର୍, ଆପଣଙ୍କର ସବୁ କ'ଣ ଟାଇଲ୍ ଆପଣ ୟୁଜ୍ ମାନେ ରଖିଛନ୍ତି, ବ୍ରାଣ୍ଡ କ'ଣ ବ୍ରାଣ୍ଡ ସବୁ?
ଆମର ସାର୍ ଗୋଟିଏ ବ୍ରାଣ୍ଡ, ସେରା ବ୍ରାଣ୍ଡର ରେ ପ୍ଲସ୍ ଟ୍ୟାଗିଂ ଆସୁଛି ଏଇଟା। ଆମର ଟୋଟାଲ ଇନ୍ ହାଉସ୍ ଗୋଟିଏ ବ୍ରାଣ୍ଡ, ଅଲଗା କୌଣସି ଲୋକାଲର କି ନନ୍, ସବୁ ଯାକ ସେରା ବ୍ରାଣ୍ଡର।
ଓକେ, ହଁ। ଓକେ, ସବୁ ସେରା ବ୍ରାଣ୍ଡର।
ଲୋକାଲ କିଛି ପ୍ରଡ଼କ୍ଟ କରୁନୁ ଆମେ ଏଠି, ସବୁ ଯାକ ଗୋଟେ ବ୍ରାଣ୍ଡର ହିଁ ଇନ୍ ହାଉସ୍ ଆମର ଏଇଟା।
ଓକେ, ତ ସାର୍ ଆମେ ଦେଖିକିନି ଟିକେ ବୁଝିବା ଜିନିଷଟା କ'ଣ କେମିତି ମିଳୁଛି, ଟିକେ ଦେଖିକିନି ବୁଝିବା, ତାପରେ ଆମେ ଆଲୋଚନା କରିବା।
ହଁ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣଙ୍କ ନମ୍ବର ଦିଆହେଇଛି, ଆପଣ ବାକି ଇନଫର୍ମେସନ ପାଇଁ ନମ୍ବରରେ କଥା ହେଇଯିବେ। ସାର୍ ତ କହିଦେଲେ ଆଡ୍ରେସ୍ ଆଉ ସାର୍ଙ୍କ ନାଁ ଜୟନ୍ତ। ତ ନମ୍ବର ସେଭ୍ କରନ୍ତୁ, ଆପଣ ଦରକାର ପଡ଼ିଲେ ଯେତେବେଳେ ଆପଣଙ୍କ ଘର କାମ ସରିବ ଆପଣ କଲ୍ କରିବେ। ତ ସାର୍ ଜାଣିବା, ଏଇଠୁ ଆମେ ଆରମ୍ଭ କରିବା। ଏଇସବୁ ସାର୍ କେଭଳିଆ ଟ୍ରାଇଲ୍ ରହିଲା?
ସାର୍ ଏଇଟା ହେଉଛି ସାର୍ ଆମର 4x2, ଯୋଉଟା ହେଉଛି ହଁ 4ରେ 2, ଯୋଉ 2 2 ସାଇଜ୍ର ଟିକେ ବଡ଼ ସାଇଜ୍ ଏଇଟା।
4x2, ହଁ ଆଜ୍ଞା, ହଁ, ବଡ଼ ସାଇଜ୍ ଅଛି ଏଇଟା।
ଆପଣଙ୍କର ବ୍ରାଣ୍ଡ ସେ ଗୋଟେ ବ୍ରାଣ୍ଡ ଇନ୍ ହାଉସ୍ରେ ଆମର ସବୁ ଯାକ ଗୋଟେ ବ୍ରାଣ୍ଡ ରହିବ, ଅଲଗା ବ୍ରାଣ୍ଡ କିଛି କରୁନୁ ଆମେ।
ଗୋଟେ ବ୍ରାଣ୍ଡର, ହଁ। ଓକେ,
ଏଇଟା ହେଉଛି ଏଣ୍ଡଲେସ୍ର ହାଇଗ୍ଲୋ ଷ୍ଟାଇଲ୍।
ହଁ।
ଏଇଟା ଏଣ୍ଡଲେସ୍ ଦେଖ, ଏଣ୍ଡଲେସ୍ ମାନେ କ'ଣ? ଟୋଟାଲ ଯୋଉଠି ଭେନ୍ସ ବିଲକୁଲ ମିଶିବ ହିଁ, ମାନେ ଭେନ୍ସ ଜଏଣ୍ଟ ରହିବ ନାହିଁ।
ଓକେ, ହଁ, ଜଏଣ୍ଟ ରହିବନି।
ଏ ଯେମିତି ପୁରା ଭେନ୍ସ ଆସିଲା, ଏ ଆସିଲା, ସେକେଣ୍ଡ ଭେନ୍ସ ଚାଲିଲା, ଏମିତି ଚାଲି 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 ଏମିତି ଲାଷ୍ଟ ରହିଲା।
ହଁ, ଓକେ, ହଁ।
ଟୋଟାଲ ଏଣ୍ଡଲେସ୍ ମାର୍ବଲ ଫିନିଶ୍ର ଏଇଟା।
ଆଚ୍ଛା, ହଁ, ସେଭଳିଆ ମାର୍ବଲ ଫିନିଶ୍ର।
ଆଗରୁ ଯୋଉ ମାର୍ବଲ ଆସୁଥିଲା ତାରି ଡେଟୋ କପି ଫିନିଶ ଏଇଟା ଆସିଛି, ଟାଇଲରେ ଆସୁଛି ସେଟା।
ଓକେ, ଠିକ୍ ଅଛି। ତ ଏସବୁ ବଡ଼ ଟାଇଲ୍ ଏଠାରେ ମିଳିବ।
ଏ ସବୁ ହାଇ ଗ୍ଲସରେ ଆସିବ ସାର୍, ଏସବୁ ହାଇ ଗ୍ଲସ୍ ଆସିବ, ଏଣ୍ଡଲେସ୍ ଆସିବ, ପୁରା 100% ଭିଟ୍ରିଫାଇ ଆସିବ, ପୁରା ବ୍ରାଣ୍ଡର ଆସିବ।
ହଁ, ଓକେ, ହଁ
ଆଉ ଆପଣଙ୍କର ବଡ଼ ବଡ଼ ବ୍ରାଣ୍ଡର ଆଜିକାଲି ବେଣ୍ଡ ଆସୁଛି, ମୁଁ କୌଣସି ବ୍ରାଣ୍ଡ ନାଁ କହିବାକୁ ଚାହୁଁନାହିଁ, ବେଣ୍ଡ ଆସୁଛି, ମାନେ ପଡ଼ି ସାରିଲା ପରେ ମଝିରେ ଟିକେ ଟୋଲ ହେଇଯାଉଛି, କିନ୍ତୁ ୟାର 100% କୌଣସି ଟିକେ ବେଣ୍ଡ ଆସିବ ନାହିଁ, 100% ରିଭ୍ୟୁ ଆସୁଛି ଆ ପାଇଁ।
ହଁ, ବେଣ୍ଡ ଆସୁଛି, ହଁ, ଟୋଲ୍ ହେବନି। ଓକେ, ଠିକ୍ ଅଛି। ହଁ, ତ ଆଉ କିଛି ମଧ୍ୟ ଦେଖିବା।
ସେମିତି ଏ ଚାର ଦୁଇର ତ ବହୁତ ସାରା ଡିଜାଇନ ଅଛି। ଚାର ଦୁଇର ସବୁ ଯାକ ଏଣ୍ଡଲେସ୍ ହ୍ୱାଇଟ୍ ପାଟର୍ନ, ଟିକେ ମକରାନା ପାଟର୍ନର ଏଇ ଡିଜାଇନ ଆସିବ।
ହଁ, ଏ ଡିଜାଇନ୍ ଗୋଟେ, ହଁ। ଓକେ, ହଁ,
ଏସବୁ ଚାର ଦୁଇ ରହିବ। ଇଏ ସାର୍ ଦେଖନ୍ତୁ ହେଭି ଡ୍ୟୁଟି, ଯୋଉଟା 16 16 ପାର୍କିଂ ଟାଇଲ୍ କହୁଛନ୍ତି, ଯୋଉଟା ଆପଣଙ୍କର 8 ଟନ୍ରୁ 10 ଟନ୍ କାପାସିଟି ରହୁଛି, ଗାଡ଼ି ଫାଡ଼ି କାର ଫାର ରଖିବା ପାଇଁ ହେଲେ ଏଥିରେ ରଖିପାରୁଛନ୍ତି।
ପାର୍କିଂ ଟାଇଲ୍। ଆଜ୍ଞା, ହଁ
ଇଏ 16 16 ସାଇଜ୍ରେ ଆସୁଛି, 2 2 ସାଇଜ୍ରେ ଆସୁଛି, 12 12 ସାଇଜ୍ରେ ଆସୁଛି।
ହଁ,
ଏଇଟା 19 କିଲୋ 500 20 କିଲୋ ପେଟି ଗୋଟେ ଆସୁଛି, ଆଉ 14 ଏମ୍ରୁ 13 ଏମ୍ ଥିକନେସ୍ ଆସୁଛି।
ଠିକ୍ ଅଛି।
ବହୁତ ହେଭି ଡ୍ୟୁଟି ରହୁଛି ସାର୍।
ସାର୍, ଆମେ ମାର୍କେଟରେ ବହୁତ ଗୁଡ଼ିଏ ବର୍ତ୍ତମାନ ଦୋକାନ ଅଛି, କିନ୍ତୁ ଆପଣଙ୍କ ପାଖରୁ କେମିତି ନେବି?
ସାର୍ ବହୁତ ନୁହଁ, ବର୍ତ୍ତମାନ ଆପଣ ପାନ ଦୋକାନ କମ୍ ପାଇବେ, ଟାଇଲ୍ ଦୋକାନ ବର୍ତ୍ତମାନ ବେଶୀ ପାଇବେ।
ହଁ, ଅଧିକ ପାଇବେ, ହଁ, କିନ୍ତୁ ଆପଣଙ୍କ ପାଖରୁ ସାର୍ ଲୋକ କାହିଁ ନେବେ?
ନାଇଁ, ଆମ ପାଖରୁ ନିଅନ୍ତୁନି, ମାର୍କେଟରୁ ନିଅନ୍ତୁ।
ହଁ, ଓକେ, ହଁ
ଟାଇଲ୍ର 2 3 ପ୍ରକାର କନସେପ୍ଟ ଅଛି, ମୁଁ ଆପଣଙ୍କୁ ସେଟା କ୍ଲିୟର କରିଦେଉଛି। ଟାଇଲ୍ସ ଜଣ ଥାନ୍ତି ସିଏନ୍ଏଫ୍, ମାନେ ଯେଉଁମାନଙ୍କର ଡିଲରସିପ୍, ଯେଉଁମାନେ ଆମର ଆମେ ଏମିତି ଡିଲରସିପ୍ ନିଜର ଆପଣ ଗୋଦାମ ତ ଦେଖିକି ଆସିଲେ, ସେମିତି ଆଉ ଜଣଙ୍କର ମନେକର କିଛି ଲୋକ ଅଛନ୍ତି ଯିଏ ଡିସପ୍ଲେ, ମାନେ ଏମିତି ଡିସପ୍ଲେ କରିଛନ୍ତି, ସିଏ ଡିଲରସିପ୍ ପାଖରୁ ନେଇକି ସିଏନ୍ଏଫ୍ ପାଖରୁ ନେଇକି ଆପଣଙ୍କ ଘରେ ନେଇକି ଡିସ୍ପାଚ୍ କରିଦେଲେ, ମାନେ ବାଏ ବ୍ରୋକର, ମାନେ ଆପଣଙ୍କ ଡିଲର ପାଖରୁ ନେଲେ, ଆପଣଙ୍କ ଘରେ ମାଲ ପହଞ୍ଚିଲା, ତେଣୁ ତାଙ୍କର ଖାଲି ଯାହା ମଝିରେ କମିଶନ ଯାହା ରହିଲା।
ହଁ, ଓକେ, ହଁ ହଁ, ଡିସପ୍ଲେ କରିଛନ୍ତି ଖାଲି। ହଁ ସରି, ହଁ, ଓକେ, ହୁଁ, ହଁ ହଁ, ଓକେ,
କିନ୍ତୁ ଆମେ ଟୋଟାଲ ଆମର ଓନ୍ ହାଉସ୍ର ସବୁ ଯାକ ସୋରୁମ୍ ନିଜର, ଗୋଦାମ ନିଜର, ଆଉ ଆମର ଟୋଟାଲ ଇନ୍ ହାଉସ୍ରେ ସବୁ ଯାକ କାମ ଆମର।
ହୁଁ ହୁଁ,
ତେଣୁ ଆମର କାଠରୁ କୌଣସି ସୋର୍ସିଂ ନାହିଁ, ଆମର
ଓକେ, ଭାଇ ଆପଣ କମ୍ ପଇସାରେ ଦେଇପାରିବେ।
ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଆସିଲା, ଏ ଗୋଦାମରେ ରହିଲା, ଆଉ ଏଠୁ ମାଲ ମାନେ ଡିସ୍ପାଚ୍ ହେଲା ଅଲ୍ ଓଡ଼ିଶାକୁ।
ହଁ ହଁ, ଠିକ୍ ଅଛି। ତ ଆପଣ ଜାଣିଲେ ଏଥିପାଇଁ ସାର୍ କମ୍ ପଇସାରେ ଦେଇପାରୁଛନ୍ତି, ପୁଣି ସେରା ବ୍ରାଣ୍ଡର ସବୁ ବ୍ରାଣ୍ଡ ଜିନିଷ ରହିଲା।
ସବୁ ବ୍ରାଣ୍ଡ ଆପଣ ଯାହା ଦେଖିବେ, ଦେଖନ୍ତୁ ସାର୍, ଦୁଇ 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 ଟାଇଲ୍ ଡିଜାଇନ ଗୋଟେ କେତେ ଦେଖନ୍ତୁ, ପୁରା ମଖନ ଭଳିଆ ଫିନିସିଂ ହେବ ଦେଖନ୍ତୁ, ପୁରା ହେଭି ଫିନିସିଂ ଦେଖନ୍ତୁ, ପୁରା ଆପଣ ନିଜେ ଜାଣିପାରିବେ, ଦେଖିକି ଜାଣିପାରୁଥିବେ କୋଉ ଟାଇପ୍ର ଫିନିସିଂ।
ହଁ ହଁ ହଁ, ଫିନିସିଂ ବହୁତ ବଢ଼ିଆ ଅଛି। ହଁ
ଆପଣଙ୍କର ମାର୍କେଟରେ ଏଇ ଟାଇଲ୍ ସାର୍ ବହୁତ ଶସ୍ତାରେ ଦେଇ ଦେଉଛନ୍ତି, ଯାହାର କିଛି ନାଁ ନିଶାନ ନାହିଁ, ଲୋକାଲ ମାଲ ଲୋକ ଚିପେଇ ଦେଉଛନ୍ତି, କିଛି ଦିନ ଗଲା ପରେ ଗ୍ଲସି ଛାଡ଼ି ଯାଉଛି, ଫେଟ୍ରି ଫେର ରହୁନାହିଁ, ତାପରେ କୌଣସି ଜିନିଷ ପଡ଼ିଲେ ଭାଙ୍ଗିଯିବ।
ହଁ ହଁ, ଓକେ, ହଁ, ଭାଙ୍ଗି ଯାଉଛି, ହଁ, ଓକେ, ହଁ ହଁ ହଁ,
ମୁଁ ଆପଣଙ୍କୁ କ୍ୱାଲିଟି ଟେଷ୍ଟ ବି କରି ଦେଖେଇବି, ପୁରା 6000 ଟେଷ୍ଟ ଦେଖେଇବି ଆପଣଙ୍କୁ, ପୁରା ଗୋଟିଏ ପିସ୍ ସାର୍ କ୍ରାକ୍ ଆସିବନି, ଭାଙ୍ଗିବ ନାହିଁ ସାର୍।
ଓକେ। ତ ଡବଲ କୋଟିଂ ଅଛି ନା କ'ଣ?
ଏସବୁ ଫୁଲ୍ ବଡି ସାର୍ ରହିବ, ଫୁଲ୍ ବଡି ଜିଭିଟି, ପୁରା ଜିଭିଟି ରହିବ, ମାନେ ଗ୍ଲେଜ୍ ଭିଟ୍ରିଫାଇଡ୍ ଟାଇଲ୍ସ ଜିଭିଟି ଯାହା କହୁଛନ୍ତି ସେଟା, ଆଉ ଏଇଟା ଫୁଲ୍ ବଡି ରହିବ ସାର୍।
ଫୁଲ୍ ବଡି ପୁରା। ଓକେ ଓକେ, ହଁ, ଏହାର ଡିଜାଇନ ବହୁତ ଅଛି, କିନ୍ତୁ ସାମ୍ପଲ ପାଇଁ ଏଠି ଅଳ୍ପ କିଛି ରଖା ହେଇଛି ଯେମିତି ଆପଣ ଦେଖିବା ପାଇଁ। ଆଉ ଡିଜାଇନ ଆପଣ ଯେତେ ଖୋଜିବେ ସେତେ ଡିଜାଇନ ଏଠି ପାଇପାରିବେ।
ହଁ, ଏସବୁ
ତ ଆଉ କିଛି ଏପଟେ ଦେଖନ୍ତୁ ଡିଜାଇନ ସବୁ।
ସାର୍ ସେମ୍ ଦୁଇ ଦୁଇର ସାର୍, ଏଇ ସବୁ ଦୁଇ ଦୁଇର ଇଏ ବି ଜିଭିଟି ସିରିଜରେ ଆସୁଛି।
ହଁ, ଜିଉଡି ସିରିଜ।
ଏଇଟା ସାର୍ ଡବଲ ଚାର୍ଜେସ୍ ଦେଖନ୍ତୁ କେତେ, ଆ ସାଇନିଂ ଦେଖନ୍ତୁ, ଆ ସାଇନିଂ ଦେଖନ୍ତୁ।
ହଁ, ଓକେ, ଏଇଟା ଟିକେ ମହଙ୍ଗା ରହିବ, ହଁ, ଓକେ, ହଁ,
ଏଇଟା ଟିକେ ଶସ୍ତାରେ ରହିବ ଟିକେ, ଏଇଟା ଟିକେ ମହଙ୍ଗା ରହିବ, 50 ଟଙ୍କା ଭଳିଆ ରହୁଛି, ଆ ଦେହରେ ଡିସକାଉଣ୍ଟ କରିକି କରିହେବ। ଏଇଟା ଟିକେ ଶସ୍ତା ରହିବ, ଏଇଟା ଡବଲ ଚାର୍ଜେସ୍ ରହୁଛି। ଏଇଟା ସୁଗାର ଫିନିଶ, ସୁଗାର ଫିନିଶ ମାନେ ଯୋଉଟା ହାତକୁ ଯୋଉଟା ଆପଣଙ୍କର ଯାଦୁ ରୁଆ ରୁଆ ଲାଗିବ, ସେଇଟା ହେଉଛି ସୁଗାର ଫିନିଶ।
ଯାଦୁ ଲାଗିବ। ଆଚ୍ଛା, ହଁ ହଁ, ଏଇଟା, ହଁ ହଁ, ଠିକ୍ ଅଛି।
ଏଇଟା ସୁଗାର ଫିନିଶ ରହୁଛି, ଏଇଟା ଟିକେ ଆଣ୍ଟି ସ୍କିଡ୍ ଟାଇପ୍ ରହୁଛି, ସୁଗାର ଫିନିଶ ରହୁଛି।
ହଁ
ଇଏ ବି ଦୁଇ ଦିନ ରହୁଛି, ଇଏ ବି ଡବଲ ଚାର୍ଜ ରହୁଛି।
ହଁ ହଁ,
ଆପଣ ଇଏ ଦେଖନ୍ତୁ ଗୋଟେ, ଇଏ ଦେଖନ୍ତୁ ଏଣ୍ଡଲେସ୍ ରହୁଛି, ଦୁଇ ଦିନ ବି ଏଣ୍ଡଲେସ୍ ଆସୁଛି, ଦୁଇ ଦିନ ବି ଭେନ୍ସ ମିଶିଲା ଦେଖନ୍ତୁ, ଏଇ ଭେନ୍ସ ଆସିଲା।
ଏଲ୍ଏସ୍, ହଁ, ତ ଏଣ୍ଡ ପାଇବନି ଆର।
ଆପଣ କୋଉଠି ଆ ଦେହରେ ଟାଇଲ୍ ପଡ଼ିଲା ପରେ ଏଇ କଲର ସେମ୍ କଲର ଗ୍ରାଉଣ୍ଡ ଭରିଦେଲା ପରେ ଆପଣ ଜଏଣ୍ଟ କୋଉଠି ପାଇବେନି ସାର୍।
ହଁ ହଁ, ପାଇବେନି, ହଁ, ଓକେ ଓକେ
ଗୋଟେ ଖାସିୟତ ତା ଦେହରେ। ସେମିତି ଇଏ ବି ଗୋଟେ ସ୍କାଏ ପାଟର୍ନ ଆଜିକାଲି କିଚେନ୍ ୱାଲ୍ରେ ଲଗାଉଛନ୍ତି। ବହୁତ ହାଇ କ୍ୱାଲିଟିର ସବୁ ଆର୍କିଟେକ୍ଟ ଡିଜାଇନର ଯେତିକି ରେକମେଣ୍ଡେସନରେ ଆମେ ମାଲ ରଖୁଛୁ।
ଠିକ ଅଛି।
ଆଜ୍ଞା ସାର୍।
ତ ଏପଟରେ ସାର୍ ରହିଲା ଇଏ ସେଇ
ଇଏ ସାର୍ ଦେଖନ୍ତୁ, ଇଏ ଗୋଟେ ନୂଆ ଡିଜାଇନ ସାର୍। ଇଏ ଗୋଟେ କାର୍ଭିନିଆ କହୁଛନ୍ତି। କାର୍ଭିଂ ମାନେ ଯାହା କହୁଛନ୍ତି, ତାରକସି ଯୋଉଟା ଖୋଦେଇ କରିକି ପଥରରେ କରାନ୍ତି, ସେଇ ଟାଇପର କାମ ହେଇଛି, କିନ୍ତୁ ଏଇଟା ଟାଇଲ ଫର୍ମାଟରେ ଆସୁଛି।
ହଁ, ସେଇଭଳିଆ କାମ ହେଲା। ଓକେ ହଁ
କିନ୍ତୁ ସେଇ ଟାଇପର ଫିଲ୍ କରିବେ, ହାତ ମାରନ୍ତୁ ଆପଣ। ଦେଖନ୍ତୁ, ପୁରା କେତେ ସୁନ୍ଦର।
ଓକେ ଖୋଦେଇ ଭଳିଆ ଲାଗୁଛି। ଆଚ୍ଛା, ହଁ, ଠିକ ଅଛି।
ହଁ, ଖୋଦେଇ ଲାଗୁଛି ଆଉ ଫିନିସିଂ ଲାଗିବ। ଆଉ ଏଇଟା ଆର ଖାସିୟତ ସାର୍, ଏଇଟା ହେଉଛି ଏସିଡ୍ ପ୍ରୁଫ୍।
ଓକେ
ଆ ଦେହରେ ଏସିଡ୍ ପଡ଼ିଲେ ବି ୟାର କଲର ଛାଡ଼ିବ ନାହିଁ କି ୟାର କୌଣସି ଡ୍ୟାମେଜ ହେବ ନାହିଁ। ସେଥିପାଇଁ ୟା ରେଟ୍ ଟିକେ 65.5 ଟଙ୍କା ରେଟ୍ ରହୁଛି ସ୍କୋୟାର ଫିଟ୍ରେ। ଆ ଦେହରେ କ'ଣ ଡିସକାଉଣ୍ଟ ବସି ଆମେ ତା ବିଷୟରେ ବସି କଥା ହେବା।
ରହିବ ଅଧିକ। ଠିକ ଅଛି। ତ ନମ୍ବର ଦିଆହେଇଛି, ଆପଣ କଥା ହେଇଯିବେ। ଆଉ ଯଦି ଆପଣ ଭଲ ଟାଇଲ୍ ଚାହୁଁଛନ୍ତି ତ ନମ୍ବର ଫଟାଫଟ ଯୋଗାଯୋଗ କରନ୍ତୁ।
ସାର୍, ଆମର ଟୋଟାଲି ମୁଁ କହିବାକୁ ଚାହୁଁଛି କି ଅଲ୍ ଓଡ଼ିଶାର ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ଆମେ କଭର କରିସାରିଲୁ। ଏବେ ଆମର ଗୋଟେ ମାଲ ଯାଇଛି ଆପଣ ନୟାଗଡ଼ ଓଡ଼ଗାଁ, କାଲି ପରେ ଯାଇଥିଲା।
ହଁ, ଏତେ ବାଟ ଯାଇଛି, ହଁ।
ଆପଣଙ୍କର ସେକରେ କୋଉଠି କହିଲେ ଜଗତସିଂହପୁର ବାଲୁଗାଁ ପର୍ଯ୍ୟନ୍ତ ମାଲ ଯାଉଛି ସାର୍। ଏକରେ ଜଗତସିଂହପୁର ଯାଉଛି, ଏକରେ ଜଗତସିଂହପୁର, ଏକରେ ଆମର ବ୍ରହ୍ମପୁର ପର୍ଯ୍ୟନ୍ତ ମାଲ ଯାଉଛି।
ହଁ
ବହୁତ ଲମ୍ବା ବାଟ ମାଲ ଯାଉଛି ସାର୍।
ଆଚ୍ଛା ସାର୍, କିଛି କ୍ୱେଶ୍ଚନ୍ ରହୁଛି। ଯଦି ଜଣେ ଚାହୁଁଛି ଘରର କାମ କରିବା ପାଇଁ, ତ ତାଙ୍କ ଘର କାମ ଆପଣଙ୍କ ଯେ ମିସ୍ତ୍ରୀ ଯାଇକିରି କରିବେ ନା ତାଙ୍କ ମିସ୍ତ୍ରୀ ବି କରିପାରିବେ?
ହଁ, ଆମ ପାଖରେ ମିସ୍ତ୍ରୀ ସାର୍ ଅଛନ୍ତି, 15-17 ଜଣ ମିସ୍ତ୍ରୀ କାମ କରୁଛନ୍ତି।
ଅଛନ୍ତି, କରିଦେଇ ପାରିବେ?
ଯଦି ଆପଣଙ୍କ ପାଖରେ ମିସ୍ତ୍ରୀର ସୋର୍ସ ନାହିଁ, କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଏକର ମିସ୍ତ୍ରୀ ଯାଇ କାମ କରିବେ।
ହଁ
ଯଦି ଆପଣଙ୍କ ପାଖରେ ମିସ୍ତ୍ରୀ ଅଛି ତ ଏକର କଟକ କାଇଁ ମିସ୍ତ୍ରୀ ଯିବେ?
ହଁ ଓକେ।
ଆଜ୍ଞା ସାର୍।
ତ ସାର୍, ଟ୍ରାନ୍ସପୋର୍ଟଟା କେମିତି କ'ଣ ରହିବ?
ଆଉ ଟ୍ରାନ୍ସପୋର୍ଟ ସାର୍, ସେ ବସିକି କଥା ହେବା କି ଆପଣଙ୍କର କେତେ କ୍ୱାଲିଟି, କେତେ କ୍ୱାଣ୍ଟିଟିର ମାଲ ରହୁଛି, କେତେ ଟଙ୍କାର ମାଲ ରହୁଛି, କେତେ ଡିଷ୍ଟାନ୍ସ ରହୁଛି।
ହଁ ହଁ
ଆମେ ଟ୍ରାନ୍ସପୋର୍ଟ ସାଙ୍ଗେ କଥା ହେବା। ଟ୍ରାନ୍ସପୋର୍ଟ ଯାହା ରହିବ ଆମେ କିଛି ଚେଷ୍ଟା କରିବା କି ଦେବା ପାଇଁ, ଆଉ କିଛି ଆପଣ ବିୟର କରିବେ, ଚେଷ୍ଟା କରିବୁ ଆମେ ସାର୍।
ଓକେ
କିନ୍ତୁ ଆମେ 100% କହୁନୁ ଯେ ଆମେ ପୁରା ସବୁ ଦେବୁ ବୋଲିକି।
ହଁ, ଠିକ ଅଛି।
ଆଜ୍ଞା,
ତ ଟ୍ରାନ୍ସପୋର୍ଟ ମଧ୍ୟ କ'ଣ ହବ ଏଠି ଆପଣ ବସି କଥା, ହଁ, ତ ମାଲ ନେବା ଉପରେ ନିର୍ଭର କରୁଛି।
ସେଟା ବସି କଣ୍ଡିସନ, ସେଟା ଟର୍ମ କଣ୍ଡିସନରେ କାମ ହେବ ସାର୍।
ଆପଣ ଯଦି ଅଧିକ ମାଲ ନେବେ, ନିଶ୍ଚିତ ଭାବରେ ଆପଣଙ୍କୁ ଟ୍ରାନ୍ସପୋର୍ଟ କିଛି ମଧ୍ୟ ମାନେ ଶୋଭା ସେରାମିକ୍ ତରଫରୁ ଆପଣଙ୍କୁ ଡିସକାଉଣ୍ଟ ଦିଆଯିବ। ତ ଏପଟକୁ ଆସନ୍ତୁ ଆଜ୍ଞା।
ସାର୍, ଇଏ ସାର୍ ଏଇଠି ଦେଖୁ ସାର୍, ଟିକେ ଆସି ଏଇଠି ଦେଖି। ଇଏ ସାର୍, ଏଇଟା ହେଉଛି 2 1ର ଷ୍ଟୋନ୍, ମାନେ ଭେଟ୍ରିଫାଏଡର ଏଲିଭେସନ ଷ୍ଟୋନ୍।
ହଁ ହଁ,
ପୁରା ୱାର୍ଲଡର ପ୍ରଥମ କମ୍ପାନୀ ଇଏ ସାର୍। ଇଏ ଭେଟ୍ରିଫାଏଡ ବଡିରେ ବନଉଛି।
ଓକେ,
ତା ଦେହରେ ଏଇଟା ଖରା, ବର୍ଷା, ଶୀତ ଯାହା ଖାଇଲେ ବି ଏଥିରେ କିଛି କଲର ଫେଡ଼ ହବ ନାହିଁ, କାରଣ ସେରାମିକ ବଡି ନାହିଁ, ଭେଟ୍ରିଫାଏଡ ବଡି ପାଣି ଟାଣିବ ନାହିଁ, ତେଣୁ ପୁରା ରହିବ।
କିଛି ହବାର ନାହିଁ। ଓକେ, ହଁ ହଁ ହଁ
ତେଣୁ ଦେଖନ୍ତୁ, ସ୍ପାଟର ପଡ଼ିଛି, କେତେ ସୁନ୍ଦର ଲାଗୁଛି।
ହଁ
ଦେଖନ୍ତୁ, ରେ ପଡ଼ିବ ନା ଦେହରେ ସନଲାଇଟ୍ର ପୁରା ଜମିବ ସାର୍ ଏଇଟା।
ହଁ, ମସ୍ତ ଲାଗିବ। ହଁ ହଁ
ହଁ, ଏଇଟା ଆପଣ ହେଡ଼ବୋର୍ଡ଼ ଦେଇପାରିବେ, ଆପଣଙ୍କର ଗ୍ୟାରେଜ ଦେଇପାରିବେ, ଏଲିଭେସନ ଲଗେଇ ପାରିବେ, ଏସବୁ ଜିନିଷ ଲଗେଇ ପାରିବେ।
ଓକେ,
ଇଏ ସେମିତି ଗୋଟେ ପଥର ଡିଜାଇନ ବା ରକ୍ ଡିଜାଇନ ଏଇଟା ଆସୁଛି।
ହଁ, ଏଇଟା ପୁରା ପଥର ଭଳିଆ ଲାଗୁଛି।
ଇଏ ପୁରା ସେମ୍ ପଥର ରକ୍ ଡିଜାଇନ ଆସୁଛି ଏସବୁ।
ହଁ, ଏଇଟା ୱାଲ୍ ପାଇଁ।
ଆଜ୍ଞା, ୱାଲ୍ ପାଇଁ ସବୁ, ଏସବୁ ୱାଲ୍ ପାଇଁ।
ହଁ
ଏ ବି ସେମିତି ଆସିବ। ଏମିତି ଆହୁରି ବି ସାତ ଆଠଟା ଡିଜାଇନ ଅଛି।
ହଁ,
ଆଉ ଆପଣଙ୍କର ଯଦି ଆଠାରୁ କିଛି ହଟିକି ଡିଜାଇନ ଦରକାର, କ୍ୟାଟଲଗରେ ଆପଣ ଚଏସ୍ କରିପାରିବେ, ତାକୁ ଆମେ ରିକମେଣ୍ଡେସନ ମଗେଇ ପାରିବା।
ଆଜ୍ଞା, ଠିକ ଅଛି।
ଏସବୁ ଜିନିଷ ହେଇଯିବ।
ତ ବାକି ଇନଫର୍ମେସନ ପାଇଁ ନମ୍ବରରେ କଥା ହୁଅନ୍ତୁ। ଆମେ ଆଉ କିଛି ମଧ୍ୟ ଜିନିଷ ଦେଖିବା, ଆଉ କ'ଣ ଏଠାରେ ମିଳୁଛି। ଟାଇଲ ଭାଙ୍ଗିବ ନାହିଁ, ଏହାର ଟେଷ୍ଟ କରିକି ଦେଖିବା।
ନାଇଁ ସାର୍।
କିନ୍ତୁ ଏ ଯୋଉ ଟାଇଲ ଆମେ ଦେଖୁଛେ, ଟାଇଲ ମୁଁ ଜାଣିଛି ଟାଇଲ ପଡ଼ିଲେ ଭାଙ୍ଗିଯିବ, କିନ୍ତୁ ଆପଣ କହୁଛନ୍ତି ଭାଙ୍ଗିବନି।
ଭାଙ୍ଗିବନି ସାର୍, ଗ୍ୟାରେଣ୍ଟି ଦେଉଛି ଭାଙ୍ଗିବ ନାହିଁ, କିନ୍ତୁ ଭାଙ୍ଗି ଯାଇପାରେ।
ଭାଙ୍ଗିବନି ତ?
କିନ୍ତୁ ମୁଁ ବହୁତ ସାରି ଜିନିଷ ଆମର ଟେଷ୍ଟ କରୁଛୁ, କିନ୍ତୁ ଭାଙ୍ଗିବନି ସାର୍।
ହଁ ହଁ, ତ ଟାଇଲ ଭଲ ଭାବରେ ଆପଣ ହଁ
କ୍ୱାଲିଟି ସାର୍ ଭାଙ୍ଗିବନି କାହିଁକି ନା ଯେକୌଣସି ବିଲ୍ଡ କ୍ୱାଲିଟି ଭଲ ରହିଲେ, ଭଲ କ୍ୱାଲିଟି ରହିଲେ, ପ୍ରିମିୟମ ବଡି ରହିଲେ, ଭେଟ୍ରିଫାଇ ରହିଲେ ଟାଇଲ୍ ବିଲକୁଲ ଭାଙ୍ଗିବନି।
ହଁ, ଓକେ, ତାର ବିଲ୍ଡ କ୍ୱାଲିଟି ବହୁତ ବଢିଆ ଅଛି।
ନିଶ୍ଚିତ ସାର୍, ମୁଁ ଗ୍ୟାରେଣ୍ଟି ଦେଉଛି ଭାଙ୍ଗିବନି।
ଠିକ ଅଛି, ଯେହେତୁ ଏ କମ୍ପାନୀର ମାଲ ଅଛି ତେଣୁକରି ଭଲ ଟାଇଲ ଅଛି, ତ ସାର୍ଙ୍କ ପୁରା ଗ୍ୟାରେଣ୍ଟି ଦଉଛନ୍ତି କି ଭାଙ୍ଗିବ ନାହିଁ।
ଆପଣ ଆଖିରେ ପକଉଛି। ସାର୍, ମୁଁ ଏଇଟାକୁ 5 3 ଦେଖାଉଛି, 8ର ବଡ଼ ଟାଇଲ୍ 6 ଯାଇ ବି ଟ୍ରାଏ କରିବି ଆପଣଙ୍କ ସାମ୍ନାରେ।
ଓକେ,
ଯଦି ଭାଙ୍ଗିଗଲା ସାର୍, ଏଇଟା ର ଭିଡ଼ିଓ ରଖିବେ, କୌଣସି ଏଡିଟିଂ କରିବେ ନାହିଁ।
ହଁ, ଓକେ,
ଯାହା ଆସିବ, ଯଦି ଭାଙ୍ଗିବ ତାହେଲେ କଷ୍ଟମର ଭଙ୍ଗା ବି ଦେଖେଇବେ, କିଛି ଏଡିଟିଂ କରିବେନି।
ଠିକ ଅଛି, ଠିକ ଅଛି, ଟେଷ୍ଟ କରିକି ଦେଖିବା ଏ ଭାଙ୍ଗୁଛି କି ନାହିଁ।
ମୁଁ ଟ୍ରାଏ କରୁଛି ସାର୍, ନିଶ୍ଚିତ ସାର୍।
ହଁ, 3।
1 2 3 ଷ୍ଟାର୍ଟ।
ବାह, ସତରେ ଭାଙ୍ଗିଲାନି।
ଆପଣ ସାର୍ ଟେଷ୍ଟ କରନ୍ତୁ ସାର୍, ଆପଣ ସାର୍।
ଆରେ ବାह, ତ ଏ ଟାଇଲ ଦେଖିଲେ କେତେ ଜୋରେ ପଇଲା, କିଛି ହେଲା ନାହିଁ।
ହଁ, ଦେଖନ୍ତୁ ସାର୍, ଆପଣ କାଳେ ଭାଙ୍ଗି ଅଛି, ଆପଣ ଟେଷ୍ଟ କରି ଦେଖୁଛି।
ଆଚ୍ଛା, ହଁ, ଓହୋ ହୋ, ପୁରା ଯାହା ସେମିତି।
ଦେଖନ୍ତୁ ସାର୍, ପୁରା ପରଫେକ୍ଟ, ଯାହା ଥିଲା ସେୟା ଅଛି, ଯାହା ଥିଲା ସେୟା ଅଛି। ହେଲା
ତ ଟାଇଲ ବହୁତ ମଜବୁତ ଟାଇଲ ଅଛି। ତ ଆପଣ ଯଦି ଭଲ ବିଲ୍ଡ କ୍ୱାଲିଟି ଟାଇଲ ଚାହୁଁଛନ୍ତି ତ ସାର୍ଙ୍କ ପାଖରୁ ଆସି ନେଇପାରିବେ।
ସାର୍, ଠାରୁ ଆଉ ଗୋଟେ ବଡ଼ 6 4ର ମୁଁ କ୍ୱାଲିଟି ଟେଷ୍ଟ କରାଉଛି ଆପଣଙ୍କୁ।
ଠିକ ଅଛି।
ହେଲା, ତାପରେ ମୁଁ 6 4 କ୍ୱାଲିଟି ଟେଷ୍ଟ କରିବି
କିନ୍ତୁ ଗୋଟେ ଟାଇଲ ତ ଆପଣ ଦେଖିଲେ ଭାଙ୍ଗିଲା ନାହିଁ। ତ ଏ ଟାଇଲ ଦେଖିପାରୁଥିବେ, ମୋ ସାଇଜର ଏତେ ବଡ ଟାଇଲ ଅଛି। ସାର୍ଙ୍କ କହିବା କଥା ଏ ଟାଇଲ ମଧ୍ୟ ଭାଙ୍ଗିବ ନାହିଁ। ସାର୍, ଏଟା ଭାଙ୍ଗିଯିବ, ସେଟା ଭାଙ୍ଗିଲା ଏଟା ଭାଙ୍ଗିବ।
ସାର୍। ନା ସାର୍, 100% ଗ୍ୟାରେଣ୍ଟି ଦେବି କି ଭାଙ୍ଗିବ ହିଁ ନାହିଁ। ମୁଁ ଆପଣ ସାମ୍ନାରେ ତ ର ଭିଡ଼ିଓ ଟେଷ୍ଟ କରାଉଛି ନା, ଭାଙ୍ଗିଲେ ତ ଆପଣ ତାକୁ ଏଡିଟିଂ କରିବେନି କିଛି, ର ଭିଡ଼ିଓ।
ହଁ, ଓକେ। ତ ଦର୍ଶକ ବନ୍ଧୁ, ସାର୍ଙ୍କର କହିବା କଥା ହଁ ଭାଙ୍ଗିବ ନାହିଁ।
କ୍ୱାଲିଟି ବେଷ୍ଟ ରହିଲେ, ଭେଟ୍ରିଫାଇ ରହିଲେ, ପ୍ରିମିୟମ ବଡି ରହିଲେ ସାର୍, କୌଣସି ଷ୍ଟାଇଲ୍ ଭାଙ୍ଗିବ ନାହିଁ ବ୍ରାଣ୍ଡ ଉପରେ। ନା, ଭାଙ୍ଗିବନି ସାର୍।
ଓକେ, ତ ଏଟାକୁ ମଧ୍ୟ ଟେଷ୍ଟ କରିକି ଦେଖିବା। ସାର୍ଙ୍କ କହିବା କଥା ଭାଙ୍ଗିବ ନାହିଁ। ସାର୍ ଦେଖନ୍ତୁ ଆମକୁ ଟେଷ୍ଟ କରି ଯଦି ଭାଙ୍ଗିଗଲା ସାର୍ ଜାଣିବେ ଆପଣଙ୍କ ଟାଇଲ ଖରାପ ଅଛି।
ନାଇଁ ସାର୍। ହଁ, ନା, ଠିକ୍ ଅଛି ସାର୍, ମୁଁ ଟେଷ୍ଟ କରାଉଛି।
ହଁ ହଁ ହଁ,
ଷ୍ଟାର୍ଟ କଲି ସାର୍। 1 2 3 ଷ୍ଟାର୍ଟ।
ବାପୁ, ଏତେ ସାଉଣ୍ଡ, ଆଉ ଟାଇଲ କିଛି ହେଲାନି। ଦେଖୁଥିବେ ମାନେ ବିଲ୍ଡ କ୍ୱାଲିଟି କେତେ ବଢିଆ ଅଛି। ଯଦି ଭଲ ଜିନିଷ ଆପଣ ଘରେ ଲଗାଉଛନ୍ତି।
ସାର୍, 6 4 ଟେଷ୍ଟ କରେଇଛି ମୁଁ, ଛୋଟ ଟାଇଲ୍ ନୁହଁ, ଛୋଟ ଟାଇଲ୍ ତ ଭାଙ୍ଗିବନି, ପୁଣି ତ ବଡ଼ ଟାଇଲ୍ ଟେଷ୍ଟ କରେଇଛି।
ଓକେ, ହଁ ହଁ,
ଆପଣ ଭାବୁଛନ୍ତି ଭାଙ୍ଗିଛି କି? ଆପଣ ଦେଖନ୍ତୁ, ହାତ ଗୋଡ଼ ରଖନ୍ତୁ ସାର୍।
ଓକେ, ଉଠାନ୍ତୁ ସାର୍ ଦେଖିବା। ହଁ, ମାନେ ଇଏ ଭାଙ୍ଗିଲା ନାହିଁ, କିଛି ହେଲାନି।
ବାପରେ, ପୁରା କ୍ୱାଲିଟି ଯେମିତି ଥିଲା ସେମିତି।
ତ ଟାଇଲ ଦେଖ ଯେମିତି ସେମିତି ଅଛି।
ତ ଭଲ ଟାଇଲ ୟୁଜ୍ କରନ୍ତୁ ଘରେ ସଦାବେଳ ପାଇଁ, ଯାହାକି ଆପଣ ଘରକୁ ଅଧିକ ଦିନ।
ମୁଁ ସାର୍ ଗୋଟେ ୱାର୍ଡ କହିବି, କ୍ୱାଲିଟି ମାନେ ଶୋଭା ସେରାମିକ।
ଓକେ, ତ ନମ୍ବର ତ କେତେ ବଡ଼, ଇଏ ବଡ଼ ବଡ଼ ହେଭି ବଡ଼ ଅଛି ସାର୍, ଏ କେତେ କଣ ସାଇଜ ଅଛି?
ଏଇଟା ସାର୍ ହେଉଛି 6ରେ 4।
ମାର୍ବଲ ଭଳିଆ ସାଇଜ।
6 ଫୁଟରେ 4 ଫୁଟ। ଆର ସାର୍ ନା ଆଠୁ ବଡ଼ ବଡ଼ ସାଇଜ ଆସିଲାଣି।
ଆହୁରି ବଡ଼ ବଡ଼ ସାଇଜ
କିନ୍ତୁ ଏଇଟା ହଉଛି ମେନ୍ ହଉଛି, ଏତେ ବଡ଼ ସାଇଜ ଆପଣଙ୍କ ନେଲେ ଆପଣଙ୍କ ରୁମ ର ସାଇଜ ରେକମେଣ୍ଡେସନ କେତେ ରହୁଛି। ଯଦି ଛୋଟ ସାଇଜ ଆକୁ ନେଲେ କଷ୍ଟିଂ ଆସିଯିବ, ୱେଷ୍ଟେଜ ପଳେଇଯିବ। ତ ମୁଁ ରେକମେଣ୍ଡ କରିବିନି ଯେ ବଡ଼ ସାଇଜ, ବଡ଼ ହଲ୍ ଥିଲେ ଆକୁ।
ହଁ, ବଡ଼ ହଲ୍ ପାଇଁ ଏଇଟା ଠିକ ହବ।
ତେଣୁ ଆପଣ ତା ପାଇଁ ବି ମିସ୍ତ୍ରୀ, ପ୍ରଫେସନାଲ ମିସ୍ତ୍ରୀ ନହେଲେ ଆକୁ ଇନଷ୍ଟଲ କରିପାରିବେ ନାହିଁ। ଟିକେ ଖରାପ। ତେଣୁ କଟକ ସାଇଡରେ ମିସ୍ତ୍ରୀ ଗଲେ ଇନଷ୍ଟଲେସନ ଠିକ ସେ ହବ। ଏ ସେମିତି ଇଏ ବି ବଡ଼ ଫର୍ମାଟର ଅଛି। ଇଏ ବି 6 4 ବଡ଼ ଫର୍ମାଟରେ। ଇଏ ପୁରା, ଇଏ ବି ସବୁ ଏଣ୍ଡଲେସ୍ ଟୋଟାଲ, ଇଏ ବି ସବୁ ଏଣ୍ଡଲେସ୍, ସବୁ ଏଣ୍ଡଲେସ୍ ସବୁ ଟୋଟାଲ ଇଏ ବି ଏଣ୍ଡଲେସ୍।
ତ 6 4ର ବଡ଼ ବଡ଼ ଟାଇଲ ଅଛି, ଦେଖିପାରୁଥିବେ।
6 4, ଏ ବି ସେମିତି 6 4 ଅଛି। ଆଉ ସେ ତିନିଟା ଡିଜାଇନ 6 4 ରହୁଛି, ସବୁ ଜିନିଷ ରହୁଛି। ଏଇ ମୋଟର ଆସିଲେ ଆପଣ ଆଉ 4 2 ଦେଖେଇ ଦଉଛେ।
ଓକେ, 4 2ର।
ଏ 4 2 ବି ୱାଟର ଡିଜାଇନ, ୱାଟର କଲର ଆସୁଛି ଆଜିକାଲି, ୱାଟର କଲର ଆସୁଛି ସବୁ ଗୋଲ୍ଡେନ ସିରିଜର। ଇଏ ବି ପୁରା ଏଣ୍ଡଲେସ୍ ଆସୁଛି, ଦେଖନ୍ତୁ, ପୁରା ଏଣ୍ଡଲେସ୍ ଆସୁଛି ପୁରା ଇଏ ବି। ଇଏ ଟୋଟାଲ କେତେ ହାଇ ଫିନିସିଂ ଟାଇଲ ଦେଖନ୍ତୁ ସାର୍।
ବଢ଼ିଆ ଫିନିସିଂ
କେତେ ସୁନ୍ଦର ସାର୍, ପୁରା ହ୍ୱାଇଟ୍ ପ୍ୟାଟର୍ନ ଆସୁଛି। ଇଏ ସେମିତି ଗୋଟେ ବେସିନ୍ ଫେସିନ୍ ପଛକ ଲଗେଇ ପାରିବେ। ଇଏ 4 2 ଫର୍ମାଟରେ ବି ଆସୁଛି।
ଓକେ ସାର୍, ଗୋଟେ ଆମକୁ ବୁଝାନ୍ତୁ, ଯଦି ଆମେ ଗୋଟେ ଟାଇଲ ନବା, ଏଇ ଯୋଉ କହୁଛନ୍ତି, ଏଇଟା ପେଟି ଭିତରେ କେତେଟା ଥିବ ଏବଂ
ଗୋଟା ପେଟି ଭିତରେ ସାର୍ 2 ପିସ୍ ରହୁଛି, 3 ପିସ୍ ବି ରହୁଛି।
2 3 ପିସ୍ ରହୁଛି।
2 ପିସ୍ ରହିଲେ ଆସିବ 16 ଫୁଟ କଭର। ଯେହେତୁ ଏ 4 ଫୁଟରେ 2 ଫୁଟ 8 ଫୁଟ ରହୁଛି, 8 ଇଣ୍ଟୁ 2 16, ତିନିଟା ହେଲା 8 16 24। ତିନିଟା ପେଟିରେ ଗୋଟେ ପେଟେ ତିନିଟା ବି ରହୁଛି।
24 ଫୁଟର ଆସିବ।
କମ୍ପାନୀ ପ୍ୟାକେଜିଂ ଅନୁସାରେ କେତେ ଦିଟା ପ୍ୟାକେଜିଂ ଆସୁଛି, ତିନିଟା ପ୍ୟାକେଜିଂ ଆସୁଛି। ତେଣୁ ଆମର ଯୋଉ ସ୍କୋୟାର ଫିଟରେ ବିକ୍ରି ହଉଛି, 60-62 ଟଙ୍କା ସ୍କୋୟାର ଫିଟ୍ ରହୁଛି। ଆଦେ ଡିସକାଉଣ୍ଟ କରିକି ଆମେ କଣ ବସି ସେଠି କଥା ହେବା ସେ ବିଷୟରେ।
ମାନେ ସ୍କୋୟାର ଫୁଟ ହିସାବରେ ଯାଉଛି ସବୁ ମାଲ, ଠିକ ଅଛି।
ସବୁ ଯାକ ଯାହା ଦେଖୁଛନ୍ତି, ସବୁ ଯାକ ହାଇ ଗ୍ଲୋସିର ଟାଇଲ ସବୁ ଅଛି ଆମ ପାଖରେ। ଆଉ ଇଏ ସବୁ ଯାକ ହଉଛି 4 2ରେ ସାଇଜ। ଇଏ ସବୁ 4 2, ଇଏ ବି 4 2।
4 2ରେ ସାଇଜ ଅଛି।
4 2 ସବୁ, ଇଏ ସବୁ ଏଣ୍ଡଲେସ୍ ରହୁଛି। ଟୋଟାଲ ଏଣ୍ଡଲେସ୍, ଇଏ ଟୋଟାଲ ଏଣ୍ଡଲେସ୍, ଇଏ ସବୁ ଏଣ୍ଡଲେସ୍, ସବୁ ଏଣ୍ଡଲେସ୍ ସବୁ।
Endless ବାଲା।
ଇଏ ବି ସେ ମାର୍ବଲ ପାଟର୍ନ ସେଟା ଦେଖିଥିଲେ, ମାର୍ବଲ ପାଟର୍ନ, ସେଟା ଗ୍ରେ ପାଟର୍ନ, ଏଟା ଗୋଲ୍ଡେନ ପାଟର୍ନ ରହୁଛି। ଏଟା ମୁଁ କହିବି କ୍ୟାମେରା ଜୁମ୍ କରି ଦେଖିବେ କେତେ ସୁନ୍ଦର, କେତେ
ଏଟା ଗୋଲ୍ଡେନ ପାଟର୍ନ ଟିକେ ଅଛି ଆ ଭିତରେ ଆଉ।
ପୁରା ନ୍ୟାଚୁରାଲ ପୁରା।
ଠିକ ଅଛି।
ଖୋଲିକିନା ପହିଲା ଆପଣ ଜାଣିପାରିବେନି ଯେ ମାର୍ବଲ ପଡ଼ିଛି, ଟାଇଲ ପଡ଼ିଛି। କେତେ ସୁନ୍ଦର ଡିଜାଇନ ଦେଖନ୍ତୁ ସାର୍।
ଠିକ ଅଛି।
ଏମିତି ତ ଭରପୁର ବହୁତ ଡିଜାଇନ ସାର୍ ଅଛି। ଆପଣ ଟିକେ ସବୁ ଯାକ ତ କଭର କରିହେବ ନାହିଁ, ଆପଣ ତାକୁ
ତ କିଚେନ ର ଟିକେ ଦେଖେଇଦବ, କିଚେନ ସିଷ୍ଟମ ଏଇଭଳିଆ ଅଛି। ତ କିଚେନ ର ଯୋଉ ଭଳିଆ ଚାହିଁବେ, ଯେତେ ଭେରାଇଟି ଚାହିଁବେ
ଇଏ 18 12 ସେକ୍ସନ ଲାଗିଛି, ଇଏ 18 12 ଲାଗିଛି। ଆପଣ ଚାହିଁଲେ ବି ଆଜିକାଲି 4 2 ଗୋଲ୍ଡେନ ଆପଣଙ୍କର କିଚେନ ର ବହୁତ ସାରା ଡିଜାଇନ ହେଇପାରିବ।
4 2 ଆଇଲାଣି, ଲଗେଇ ପାରିବେ।
ସେଟା ତ ୱାଲ୍ ଟାଇଲ ର ବହୁତ ସାରା ଡିଜାଇନ ଅଛି, ଦେଖେଇବି।
ହଁ, ହଁ, ହଁ,
ଏମିତି ସବୁ ବହୁତ ସାରା ଆପଣ ଆଜିକାଲି ଗ୍ରାନାଇଟ୍ ନ ପକେଇକି ଆଜିକାଲି କ୍ୱାଜ ବି ଆସୁଛି। ଆଜିକାଲି 14 ଏମ୍ ର, 16 ଏମ୍ ର କ୍ୱାଜ ଆସୁଛି ଆଜିକାଲି, ଟାଇଲ୍ସ କ୍ୱାଜ ଆସୁଛି, ସେଇ ପଡ଼ି ପାରୁଛି। ଆଉ ଡେକୋର ଆଇଟମ ବି କିଛି ଅଛି ଆମ ପାଖରେ। ଇଏ ବି 4 2 ସାର୍ ଆହୁରି କଲେକ୍ସନ ରହିଲା, ଦେଖନ୍ତୁ।
ଓକେ, ଦର୍ଶକ ବନ୍ଧୁ, ନମ୍ବର ଦିଆହେଇଛି, ଭାଇଙ୍କ ସହିତ କଥା ହୁଅନ୍ତୁ ଆପଣମାନେ।
ଇଏ ସବୁ 4 2 କଲେକ୍ସନ। ଇଏ ସବୁ ଯାକ ଟାଇଲ ଯାହା ଦେଖୁଛନ୍ତି 60-62 ଟଙ୍କା ସ୍କୋୟାର ଫିଟ୍ ରହିବ।
60-62।
ତା ଭିତରେ ଆଉ ଆମେ ବସିକି ଆମେ ଆଉ କଣ ଡିସକାଉଣ୍ଟ ହେଇପାରିବ, ଆମେ ଆଦେହରେ ବସିକି ଆମେ କଥା ହେବା। ଇଏ ବି ସେମିତି 16 16, ଏ ବି 16 16, ଏ 16 16 ଡିଜାଇନ, ଏ 16 16 ଡିଜାଇନ। ସାର୍, ଏକରେ ଆସୁ ଦେଖନ୍ତୁ। ଇଏ ବି ସାର୍ ଏକର ସାର୍, ଏଇଟା ଆମର ରହିଲା, ଏଇଟା ରହିଲା, ଏଇଟା ଗ୍ଲାସ୍ ସିରିଜରେ ଆସୁଛି ଏଇଟା।
ଆଚ୍ଛା, ଗ୍ଲାସର।
ଏଇଟା ପୁରା ଗ୍ଲାସ୍ ସିରିଜରେ ଆସୁଛି ଏଇଟା ଟୋଟାଲ। ଦେଖନ୍ତୁ, ପୁରା ଏମିତି ପୁରା ନଦୀ ଭଳିଆ ଚମକୁଛି ଏଇଟା। ଏଇଟା କିନ୍ତୁ ତଳ ଟିକେ ପକେଇବା ରିସ୍କ ରହିବ।
ରିସ୍କ।
ଏଇଟା ହାଇ ଗ୍ଲସି ଠାରୁ ଆହୁରି ଗ୍ଲସି। ତେଣୁ ଏଇଟା ମୁଁ ରେକମେଣ୍ଡେସନ କରିବି, ଆପଣଙ୍କର ୱାଲରେ, ବାଥରୁମ ୱାଲ୍ ହଉ, ଆପଣଙ୍କ ଡାଇନିଂ ୱାଲ୍ ହଉ, ଯୋଉଟା ସେଟା ପକେଇଲେ ଭଲ ଲାଗିବ ଏଇଟା।
Wall ଲଗେଇଲେ ଠିକ ରହିବ, ନାଇଁ? ହଁ, କାରଣ ପୁରା କାଚ ଭଳି ଦେଖାଯାଉଥିବ, ତା ଦେହରେ ମୁହଁ ଦେଖାଯାଉଛି।
ପୁରା ଗ୍ଲାସ୍, ଡେଟୋ ଗ୍ଲାସ୍ ଏଇଟା।
ତ ଏଇସବୁ ବଢିଆ, ଯଦି ଚାହୁଁଛନ୍ତି ନେବା ପାଇଁ ଆପଣଙ୍କ ନମ୍ବର
ଇଏ ଟିକେ ହାଇ ଗ୍ଲସି ଠାରୁ ଟିକେ 5-7 ଟଙ୍କା, 8 ଟଙ୍କା ରେଟ୍ ଅଧିକା।
ରେଟ୍ ଅଧିକ ରହିବ, ହଁ।
ତ ଯେହେତୁ ତାର କ୍ୱାଲିଟି ଅଲଗା ଆସୁଛି, ଅଧିକା। ଏଇଟା 5 3 ରହୁଛି ଏଇଟା। ଏଇଟା 32 64 ଯାକ କହୁଛନ୍ତି, 32, ଏଇଟା 32 ଇଞ୍ଚରେ, ଏଇଟା 64 ଇଞ୍ଚ।
64 ଇଞ୍ଚ, ହଁ।
32 ମାନେ 4 2 ଠାରୁ ବଡ ସିରିଜଟା। ଏଇଟା 75-72 ଟଙ୍କା ରେଟ୍ ରହୁଛି। ଆ ଦେହରେ ବସିକି ଆଉ କଣ ଡିସକାଉଣ୍ଟ ହେଇପାରିବ, ଆମେ ବସିକି କଥା ହବା। ତେଣୁ ବହୁତ ସାରା ଲୋକ କହୁଛନ୍ତି ଫଟୋରେ ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଫଟୋ ପଠେଇ ଦିଅନ୍ତୁ। ଫଟୋରେ ହ୍ୱାଟ୍ସଆପରେ ଆପଣ କିଛି ଟାଇଲ୍ସର କ୍ୱାଲିଟି ଜାଣିପାରିବେନି।
ଜାଣିପାରିବେନି।
ତେଣୁ ଏଇଟା ଆପଣ ଆସିବେ, ନିଜେ ଭିଜୁଆଲ ଦେଖିବେ, ଟାଇଲଟା ଥରେ ଚଏସ୍ କରିବେ।
ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ କରିବେ, କୋଉଟା କେମିତି ରହୁଛି ହାତ ମାରିକି ଦେଖିବେ, ତାପରେ ଥରେ ପାରିବେ କଣ ଜିନିଷ, କେମିତିଆ ଜିନିଷ ଅଛି। ତ ଫଟୋରେ ସବୁ ଜାଣିପାରିବେନି, ଆସନ୍ତୁ ଥରେ ତ।
ସେମିତି ଏକର ସାଇଡରେ ଏଇ 4 2 ଏଇ ସବୁ ଡିଜାଇନ ଆପଣ ଏଇ ସବୁ ଦେଖନ୍ତୁ, ଏ ବି ଏଣ୍ଡଲେସ୍ ସବୁ ଡିଜାଇନ।
ତ ୟାର ଏଣ୍ଡଲେସ୍ ଅଛି, ଆପଣ ଦେଖିପାରୁଥିବେ, ଇଏ ବି ଏମିତି ରହି ଜଣା ପଡୁନି। ଦେଖିପାରୁଥିବେ, ଆପଣ ଦେଖିକି ଜାଣିପାରୁଥିବେ ଏଣ୍ଡଲେସ୍।
ଏ ବି ସେମିତି ଏଣ୍ଡଲେସ୍ ସବୁ।
ହଁ, ଏଇଟା ଦେଖନ୍ତୁ, ଏହାର ଏଣ୍ଡ କୋଉଠି ଆପଣ ପାଇବେନି, ଦେଖୁଥିବେ, ଏଣ୍ଡ ଆପଣ କୋଉଠି ପାଇବେନି। ତ ଏତେ ବଢିଆ ଟାଇଲ ଅଛି, ଯଦି ଆପଣ ଚାହୁଁଛନ୍ତି।
ଟାଇଲର କ୍ୱାଲିଟି ସାର୍ ପୁରା ଗୋଟେ 100%, ଗୋଟେ କ୍ୱାଲିଟିର କିଛି କମ୍ପ୍ରୋମାଇଜ ନାହିଁ। ସବୁ ଜାଗା ଯାହା ଦେଖୁଛନ୍ତି, ସବୁ ଜାଗା କ୍ୱାଲିଟିରେ ବେଷ୍ଟ କ୍ୱାଲିଟି ସବୁ ଆସିବ ସାର୍ ଏଟା।
ଦେଖିବା ସାର୍, ଏପଟେ କଣ ସବୁ
ଏଇ ମୁଣ୍ଡ ସାର୍ ଦେଖୁଛି, ଇଏ ସେ ଆପଣ କହୁଥିଲେ ଯୋଉ କିଚେନ ଟପ୍ ରେ ଯୋଉ କ୍ୱାର୍ଟଜ ଦେଖନ୍ତୁ ସାର୍, କେତେ ମୋଟା।
ଆଜ୍ଞା, ହଁ।
ଏଇଠି ଜୁମ୍ କରି ଦେଖନ୍ତୁ। ଟାଇଲର ମୋଟେ ଦେଖନ୍ତୁ କେତେ।
ହଁ, ଏଇ
18 mm ଥିକନେସ୍ ଟାଇଲର ମୋଟେଇ ଆସୁଛି। ଏଟା ଆପଣ କିଚେନ ଟପ୍ ରେ ପକେଇ ପାରିବେ। ଆଜିକାଲି ଗ୍ରାନାଇଟ ର ସବଷ୍ଟିଚ୍ୟୁଟ ଆସିଗଲାଣି, ଏ ଟାଇଲ ଫର୍ମାଟ ଆସିଗଲାଣି। ଆଜିକାଲି ପ୍ରାୟ ଲୋକ ଆକୁ ବି ନଉଛନ୍ତି, କିନ୍ତୁ ଟିକେ ରେଟ୍ ଅଧିକା ଆସିବ, ଗ୍ରାନାଇଟ ଅଧିକା ରେଟ୍ ଆସିବ, କିନ୍ତୁ ଫିନିସିଂ ଲାଗିବ, ଲକ୍ଜରିୟସ୍ ଲାଗିବ ସାର୍।
ବଢିଆ ଲାଗିବ।
ଆଜ୍ଞା ସାର୍।
ଆଉ ଜିପି ଆଇଟମ୍ ଆମ ପାଖରେ ରହୁଛି, ଏ ଯୋଉ ରଙ୍ଗୋଲି ରହୁଛି, ଜିପି ରହୁଛି, ହେକ୍ସାଗନର ଆପଣ ଆର୍କିଟେକ୍ଟ ହେକ୍ସାଗନର ଆପଣଙ୍କର ଟେବୁଲ ପଛକରେ ଆକୁ ସବୁ ଇନଷ୍ଟଲେସନ। ଏଇଟା ଆର୍କିଟେକ୍ଟର ବେଶୀ ନେଉଛନ୍ତି ଆମର, ଆର୍କିଟେକ୍ଟର ଏଇଟା ସବୁ ପସନ୍ଦ ବେଶୀ। ଘରେ ଲୋକ ପାଇଁ ଆକୁ ଟିକେ କ'ଣ କେମିତି ମୁଁ ଜାଣିନି, ଦେଖିବେ।
ସାର୍, ଆପଣଙ୍କର ଏଠୁ ମାଲ ସବୁ କୋଉ କୋଉ ଜାଗା ଯାଉଛି? ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛି?
ସାର୍, ଓଡ଼ିଶାରେ ଯାଉନି ନା, ଓଡ଼ିଶାରେ ସବୁ ଜାଗା ଯାଇ ପହଞ୍ଚି ସାରିଲେଣି ଆମର।
ପହଞ୍ଚି ସାରିଲେଣି।
ବୌଦ୍ଧ ଆପଣଙ୍କର ବୌଦ୍ଧ ପର୍ଯ୍ୟନ୍ତ ମାଲ ଯାଉଛି, ବୌଦ୍ଧ।
ମାନେ ଏଠୁ ଏତେ ବାଟ ଲୋକ ଆସି ନେଉଛନ୍ତି?
ବୌଦ୍ଧ। ହଁ, କଣ୍ଟାବାଞ୍ଜି, କରଞ୍ଜିଆ, ମୟୂରଭଞ୍ଜ ପର୍ଯ୍ୟନ୍ତ ମାଲ ଯାଉଛି। ଏକ ଜଗତସିଂହପୁର, ଏକରେ ଆପଣଙ୍କର ପୁରୀ, ନିମାପଡ଼ା, ଏକରେ କୋଣାର୍କ, ଏକରେ ଆପଣଙ୍କର କୋଉଠି କହିଲେ ସାର୍, ବାଲେଶ୍ୱର, ଭଦ୍ରକ। ଆପଣଙ୍କର ଏପଟେ ବାରିକପୁର ମାଲ ଯାଇଛି ଭଦ୍ରକର। ଏକରେ ଆପଣ କେନ୍ଦ୍ରାପଡ଼ା, ସାଲେପୁର, ନିଶ୍ଚିନ୍ତ।
ତ ଜିନିଷ ଭଲ ରହିଲେ ନିଶ୍ଚିତ ଭାବରେ ଲୋକ ଆସିକି ନେବେ।
ନିଶ୍ଚିତ।
ତ ଏଠାରେ ଜିନିଷ ଭଲ ଅଛି, ତେଣୁକରି ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆସିକି ଏଠାରୁ ଜିନିଷ କିଣୁଛନ୍ତି।
ହଁ, ଆଠଗଡ଼ ସାର୍, ବଡ଼ମ୍ବା, ଆଠଗଡ଼, ବେଶୀ କରିକି ଢେଙ୍କାନାଳ ଆଉ ଅନୁଗୁଳ ପ୍ରାୟ ବହୁତ ମାଲ ଯାଉଛି।
ଲୋକ ଆସୁଛନ୍ତି।
ବହୁତ।
ବହୁତ ଲୋକ। ଆଚ୍ଛା, ତ ଦୂରବାଟ ଲୋକ ଆସୁଛନ୍ତି। ତ ଆପଣ ଯଦି କଟକ ଭୁବନେଶ୍ୱରରେ ଅଛନ୍ତି, ଆପଣ ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ପାଖରେ ଜମା ହାତ ଛଡ଼ା କରନ୍ତୁ ନାହିଁ ଆଉ ଭଲ ଜିନିଷ।
ମୁଁ ସାର୍ ନିଶ୍ଚିତ ଗ୍ୟାରେଣ୍ଟି ଦଉଛି, ବ୍ରାଣ୍ଡ ଉପରେ ଆପଣଙ୍କର ଯେକୌଣସି ବଡ଼ ବ୍ରାଣ୍ଡ, କୌଣସି ନାଁ ବ୍ରାଣ୍ଡ ନଉନାହିଁ, ବଡ଼ ବ୍ରାଣ୍ଡ ଯୋଉ ରେଟ୍ରେ ଆଣୁଛନ୍ତି, ତାଠାରୁ ନିଶ୍ଚିତ କିଛି ଡିସକାଉଣ୍ଟରେ ଆଉ ଭଲ ପ୍ରାଇସରେ ଆପଣଙ୍କୁ ବେଷ୍ଟ କ୍ୱାଲିଟି ଜିନିଷ ପାଇବେ। ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ସାର୍।
ଓକେ, ତାଠାରୁ କମ ପ୍ରାଇସରେ ଆପଣ ପାଇବେ, ହଁ।
ଏ ସବୁ ୱାଲ୍ ଟାଇଲ୍ ରହିବ ସାର୍, 18 12 ୱାଲ୍ ଟାଇଲ୍ ସବୁ ରହିବ ଇଏ।
Wall tiles।
ବହୁତ ସାରା ଡିଜାଇନ ଅଛି, ଆପଣ ଆଉ ସେ ଡିଜାଇନ ସବୁ ବହୁତ ଡିଜାଇନ, ଇଣ୍ଡିଆ ଡିଜାଇନ ବହୁତ ଅଛି, ଆପଣ ଦେଖିପାରିବେ।
ତ ଏପଟ ସେପଟ ଏସବୁ ରହିଲା ୱାଲ୍ ଟାଇଲ୍ସ।
ୱାଲ୍ସ।
ତ ଏଠି ଡିସପ୍ଲେ ଅଳ୍ପ କରାହେଇଛି, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯେତେ ଅଛି ଦେଖିପାରିବେ।
ଡିସପ୍ଲେ ଅଛି, ମାଲ ନୂଆ ଡିଜାଇନ ଆସୁଛି, ପୁରୁଣା ଡିଜାଇନ ଯାଉଛି, ଏମିତି ସବୁ ଡିଜାଇନ ସବୁ ଅଛି। ଇଏ ସବୁ ଆଉ ଗୋଟେ ନୂଆ ଡିଜାଇନ ଆଣିଛି ସାର୍, ଦେଖନ୍ତୁ ଏବେ ଏଟା ସୁଗାର ଫିନିଶରେ ଆସୁଛି। ୱାଲର ସୁଗାର ପୁରା ଯିଏ କହିବେ।
ଆଚ୍ଛା, ଏଇଟା ତ ବଢିଆ ଲାଗୁଛି ଏଇଟା।
ୱାଲ ପେପର ସାର୍।
ହଁ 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 Wall paper ଭଳି ଲାଗୁଛି।
ଡିଟୋ ୱାଲ ପେପର। ଟାଇପର ଆଜିକାଲି ୱାଲ ପେପର ଯେମିତି ଲୋକ ଲଗାଉଛି, ଏଇ ଟାଇପର ୱାଲ ପେପର ଆସୁଛି। ଏଟା ବହୁତ ହାଇ କ୍ୱାଲିଟି ଚାଲୁଛି, ବହୁତ ହେଭି ଡିମାଣ୍ଡ ଅଛି ଏଇଟା।
ଏଗୁଡ଼ା ସବୁ?
ହଁ। ଏଗୁଡ଼ା ସବୁ ଅଛି। ଏ ଏଲିଭେସନ ହେଇପାରିବ, ଏରା ସବୁ ଏଲିଭେସନ ଲଗେଇ ପାରିବେ ସବୁ ଏଲିଭେସନରେ।
ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ବହୁତ ଗୁଡ଼ା ଜିନିଷ। ବାକି ରହିଲା ସାର୍, ଯଦି ବଡ଼ ଟାଇଲ କଥା ହବା, ବଡ଼ ଟାଇଲ ଯଦି ଜଣେ ରହୁଛନ୍ତି, ତ ଆପଣଙ୍କ ମିସ୍ତ୍ରୀ ଯାଇ କାମ କରି ଆସିବେ?
ବଡ଼ ଟାଇଲରେ ଯଦି ଆପଣଙ୍କ ପାଖରେ, ମୁଁ ପ୍ରଥମେ କହିକି ରଖିଥିଲି, ଯଦି ଆପଣଙ୍କ ପାଖରେ ମିସ୍ତ୍ରୀ ନାହାନ୍ତି, କିଛି ଅସୁବିଧା ଅଛି, ମିସ୍ତ୍ରୀ ଆପଣଙ୍କ ଅସୁବିଧା ଅଛି, ତାହେଲେ ମୁଁ ଆପଣଙ୍କୁ କହିଲେ ଆମେ ପାଖରେ ମିସ୍ତ୍ରୀ ପଠେଇବୁ। କିନ୍ତୁ ଆମ ପାଖରେ ତ କାମ ସବୁବେଳେ ରହୁଛି, ଆମେ ଦେଖୁଛୁ କେତେ ବଡ଼ ସ୍କେଲରେ କାମ ହଉଛି। ଏପଟ ସାର୍ ହେଲା ଇଏ, ଆପଣ ଦେଖନ୍ତୁ, 2 2 ସାଇଜର ଯୋଉଟା, ଏଇଟା 40-42 ଟଙ୍କା ସ୍କୋୟାର ଫିଟ୍ ଆସୁଛି। ଏଟା ମ୍ୟାଟ୍ ସିରିଜରେ ଆସୁଛି, ଦୁଇ ଦୁଇ।
ଦୁଇ ଦୁଇ ଏଇଟା
ବି ଏଣ୍ଡଲେସ୍ ରହିବ, ଏଇଟା ଭିଟ୍ରିଫାଇଡ୍ ରହିବ। ଏଇଟା ସେମିତି 2 2 ଆସୁଛି ସାର୍। ଏଇଟା କ'ଣ କହିଲେ ଆପଣ, ଏଇଟା କାର୍ବିନ ସିରିଜ ଆସୁଛି, ହାତ ମାରନ୍ତୁ, ଖତ ଲାଗୁଛି।
ଖତ ଲାଗୁଛି, ହଁ।
ଏଟା ଗୋଡ଼ ଫୋଡ଼ ଖସିବନି। ବାଥରୁମ ଫ୍ଲୋର ପଡ଼ିପାରିବ, ବାରାଣ୍ଡା ରଖି ଲୋକ ପାରିପାରିବ, ବାରାଣ୍ଡାରେ ଏସବୁ ଜିନିଷ ପଡ଼ିପାରିବ।
ପଡ଼ିପାରିବ, ହଁ।
ଏ ସେମିତି ଏଇଟା ଆସୁଛି, ଏଇଟା ବି ସେ 2 2 ଫର୍ମାଟରେ ଏଇଟା ଆସୁଛି, ଏଇଟା କାର୍ବିନ ସିରିଜ ଆସୁଛି। ଚାର୍ଜର କେମିତି ଲାଗି ଡିଜାଇନ ସବୁ, ଚାର୍ଜର ତ ବହୁତ ସାରା ଡିଜାଇନ ଚାର୍ଜର ଅଛି ସାର୍। ସାଇକେଲ ସେମିତି ବାଥରୁମ ସବୁ ମକଅପ୍ କରାହେଇଛି, ଏକରେ ସବୁ ଏଟା ମକଅପ୍ କରାହେଇଛି ଆପଣ ଏସବୁ।
Bathroom ର।
ଏସବୁ ମକଅପ୍ କରାହେଇଛି। ଏ ବାଥରୁମ, ଏଇଟା ବାଥରୁମ ସେକ୍ସନ, ଇଏ ବି ବାଥରୁମ ମକଅପ୍ କରାହେଇଛି, ଗୋଟେ ଡିଜାଇନିଂ, ଇଏ ବି ସେ ମକଅପ୍ କରାହେଇଛି।
ମାନେ ଜଏଣ୍ଟ କୋଉଠି ପାଇବେନି?
ଜଏଣ୍ଟ ପାଇବେନି। ଏଟା ସୁପର ଗ୍ଲସିରେ ଗ୍ଲାସ ସିରିଜରେ ଆସୁଛି ଡିଜାଇନଟା। ଏଟା ବହୁତ ବହୁତ ରନିଂ ଏଟା ଆଇଟମଟା। ଏଟା ବହୁତ ରନିଂ ଆଇଟମ ଏଟା। ସେମିତି ଏଟା ଗ୍ଲାସ ସିରିଜରେ ବି ଆସୁଛି, ଏଟା ରଙ୍ଗ, ଏଟା ୱାଟର କଲର ଟାଇପର, ଏଟା ଗୋଲ୍ଡେନ ସିରିଜ ଆସୁଛି।
ସାର୍, ଏଇଟା ଯେମିତି ଆମର ପଡ଼ିଛି ବାଥରୁମ।
ଏଟା ଗ୍ରାନାଇଟ୍ ପଡ଼ିଛି।
ସରି, କିଚେନ ପାଇଁ, ହଁ।
ଆଉ ସେଇଟା ମୁଁ ଆପଣ ଦେଖୁଥିଲି କ୍ୱାର୍ଟଜ ଗ୍ରାନାଇଟ୍ ଲୋକ ପକେଇ ପାରିବେ।
ସେଭଳିଆ ପକେଇ ପାରିବେ ଲୋକମାନେ।
ପକେଇ ପାରିବେ ଆଉ କଣ। ଏ ସେମିତି 2 2 ସାର୍ ଦେଖନ୍ତୁ, 2 2 ବାଥରୁମର ୱାଲରେ ଆପଣ ମକଅପ୍ କରାହେଇଛି। ଦେଖନ୍ତୁ, 2 2 କେତେ ସୁନ୍ଦର ଲାଗୁଛି ପୁରା। ଭେନ୍ସ ଆସିଲା, ଏ ଭେନ୍ସ ଚାଲିଲା, ଇଏ ଫାର୍ଷ୍ଟ ଟାଇଲ, ଇଏ ସେକେଣ୍ଡ ଟାଇଲ, ଇଏ ଥାର୍ଡ ଟାଇଲ, ଇଏ ଫୋର୍ଥ ଟାଇଲ। ଦେଖନ୍ତୁ, ଭେନ୍ସ ଚାଲିଲା, ସେକେଣ୍ଡ ଟାଇଲ ଏଟା, ଇଏ ଥାର୍ଡ ଟାଇଲ, ଏମିତି ଗଲି ଫୋର୍ଥ ଟାଇଲ। ଆପଣ କୋଉଠି ଜଏଣ୍ଟ ହାତରେ ଗ୍ରାଉଣ୍ଡ
ଜଏଣ୍ଟ ପାଇବେନି, ହଁ, ଲାଗିଲା ପରେ ଜଏଣ୍ଟ ମିଳିବନି।
ଆପଣଙ୍କର ଏତେ କ୍ୱାଲିଟି ଟାଇଲ, ଏତେ ବେଷ୍ଟ ପ୍ରାଇସ୍, ଏତେ ବ୍ରାଣ୍ଡର ଆପଣ ଏଇଠୁ ସୁଭାଷ ସିରାମିକରୁ ପାଇପାରିବେ ନିଶ୍ଚିତ।
ଆଇଟମ ରହିଲା?
ସାର୍, ଏସବୁ ଜିପି ଆଇଟମ୍, ଯେଟା ଗଡ୍ ପିକ୍ଚର କହୁଛନ୍ତି, ଗଡ୍ ପିକ୍ଚର ସବୁ ଅଛି। ବହୁତ ବଡ଼ ବଡ଼ ଗଡ୍ ପିକ୍ଚର 6 4 ପର୍ଯ୍ୟନ୍ତ ଅଛି ଗଡ୍ ପିକ୍ଚର ଅଛି।
ବଡ଼ ଅଛି,
ଗୋଟେ ଏମ୍ବ୍ରଏଡରୀ ସିରିଜରେ ଆସୁଛି ଏବେ। ଆପଣଙ୍କୁ ଆଉ ଗୋଟେ କଥା କହୁଛି।
ମାନେ ଏଇଟା?
ହଁ, ଏଇଟା ବି ଏଇଟା ଜିପି।
ଓକେ, ହଁ, GP ଟା, ହଁ।
ମୂର୍ତ୍ତିରେ ଆସୁଛି ଏଟା। ଏଇଟା ଗଡ୍ ପିକ୍ଚର ଆସୁଛି ଏଟା। ତେଣୁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ, ଯଦି କୌଣସି ଲୋକଙ୍କର କିଛି ପର୍ସନାଲ ମାନେ ବନେଇବା ପାଇଁ ଅଛି, ମନେକର ଆପଣଙ୍କ ନିଜ ଫଟୋ ବନେଇବା ଚାହିଁଲେ କି ଆପଣଙ୍କର କୌଣସି ରିକମେଣ୍ଡେସନରେ କୌଣସି ଟାଇମ୍ ଦରକାର, ଆପଣ ମୋତେ 7 ଦିନ ସମୟ ଦେବେ, ମୁଁ ସେଇ ଜିନିଷ କମ୍ପାନୀ ଅର୍ଡର ଦେବି, ସେ ଅର୍ଡର ଅନୁସାରେ ମାଲ ଆପଣଙ୍କ ଘରେ ଆସି ପହଞ୍ଚିପାରିବ।
ବନେଇବା ପାଇଁ ଅଛି। ମାନେ ବନା ହେଇକିନି ଆସିବ। ଯେମିତି ଠାକୁରଙ୍କ ଫଟୋ ଦେଖୁଛନ୍ତି, ସେଭଳି ଆପଣଙ୍କର କିଛି ଫଟୋ ଯଦି ରିକ୍ୱାରମେଣ୍ଟ ଥାଏ, ଏଭଳିଆ ବନା ହେଇକିନି ମଧ୍ୟ ଆପଣଙ୍କୁ ଦିଆଯିବ।
7-8 ଦିନ ସମୟ ଦେଲେ ସେଟା ଏଇଟା ହେଲା ଗ୍ରାନାଇଟ୍।
ବନା ହେଇପାରିବ। ଆଚ୍ଛା ସାର୍।
ଗ୍ରାନାଇଟ୍ ଫାର୍ଷ୍ଟ ଫ୍ଲୋର ଅଛି, ତ ଆମେ ଗ୍ରାନାଇଟ୍ ଏଠି ଡିସପ୍ଲେ ଆମେ କରିପାରୁନୁ।
ଗ୍ରାନାଇଟ୍ ଗୁଡ଼ା।
ଆମ ତଳ ତ ଆପଣ ଦେଖିଥିଲେ।
ଗ୍ରାନାଇଟ୍ ଅଛି ଆଜ୍ଞା, ହଁ।
ସେଠାରେ ୱାଟର ଅଛି, ବାଣପୁରରେ ବହୁତ ବଡ଼ ଗୋଦାମ ଅଛି। ତେଣୁ ଏଠିକା ଏଇଟା ଗାଲାକ୍ସି ଅଛି, ଏଇଟା ରୟାଲ ବ୍ଲାକ୍ ଅଛି, ଏଇଟା ଆପଣ ଜେଡ୍ ବ୍ଲାକ୍ ଅଛି, ଏଇଟା ଲାପାଟର ଆସିବ। ତେଣୁ ବହୁତ ସାରା ଡିଜାଇନ ଗ୍ରାନାଇଟ୍ ଅଛି, ଭଲ ଭଲ କ୍ୱାଲିଟିର ସାଉଥର ମାଲ ସବୁ ରହୁଛି ଆମ ପାଖରେ। ତେଣୁ ଆପଣ ଯାହା ଚଏସ୍ କରିବେ, ସେ ଅନୁସାରେ ଆମେ ତାକୁ ରେଟ୍ ପତ୍ର ଦେଖିକି କରିପାରିବା।
ଠିକ ଅଛି ସାର୍, ଏ ତଳ ଗୁଡ଼ା ଦେଖିବା, ଏଇ ସବୁ ତଳ।
ତଳ ସାଇଡ୍ ଏଇଟା ସାର୍ ଦେଖନ୍ତୁ, ଏଇଟା ହାତ ମାରନ୍ତୁ ସାର୍, ଏଇଟା ପୁରା ମ୍ୟାଟ୍ ର, ପୁରା ଉଡନ ର ଫିନିସିଂ।
ଏଇଟା ପୁରା ବଢିଆ ଅଛି, ହଁ, ଏଇଟା କାଠ ଭଳିଆ ଦେଖାଯାଉଛି।
ଏଇଟା ପାଇନ ଉଡ୍ ଟାଇପ୍ ର। ପୁରା ଡିଟୋ କାଠ। ଏଇଟା ସେମିତି, ଏଇଟା ବି ସାର୍ ଇଟାଲିଆନ ସିରିଜ ର ଏଇଟା ଆସୁଛି। ଏଇଟା କେତେ ହାଇ ଫିନିଶ ଦେଖନ୍ତୁ, କେତେ ସୁନ୍ଦର ଫିନିଶ।
ବଢିଆ ହେଇଛି ସାର୍।
ଏଇଟା।
ତାପରେ ଏଇଟା ବି ସେଇ ମଡେଲ ରହିଲା।
ଆପଣ ଏଇଠି ଟାଇଲ ଆମର ପଡ଼ିଛି, ଆପଣ ଦେଖୁଛି, ଦେଖନ୍ତୁ, ଏଥିରେ ଟାଇଲ ପଡ଼ିଛି ଗୋଟେ ଟାଇଲ ଆପଣ ଦେଖନ୍ତୁ, ଏଇଠି ଟାଇଲ ଆପଣ ନିଜ ଘରେ ପକାଉଛୁ ଆମେ ଏଇଟାକୁ। ଦେଖନ୍ତୁ, ଏ ଟାଇଲର ଏଇଟା ହଉଛି ସାର୍ ଦେଖନ୍ତୁ, ଏଇଟା ହଉଛି ଗୋଟେ ଟାଇଲ। ଏ ଟାଇଲ ସେ ଭେନ୍ସ ଆସିଲା, ଏ ଭେନ୍ସ ଗଲା, ଏ ଭେନ୍ସ ସେକେଣ୍ଡ ଟାଇଲ ସେଟା, ଏ ଭେନ୍ସ ଚାଲିଲା, ଫିର ଚାଲିଲା, ଏଇଟା ଥାର୍ଡ ଟାଇଲ୍ସ, ଭେନ୍ସ, ଏଇ ଭେନ୍ସ ଫୁଲ ଫୁଲ ଗଲା। ତେଣୁ ଆପଣଙ୍କ ଜଏଣ୍ଟ କୋଉଠି ପାଇପାରିବେ ନାହିଁ। ସବୁ ଯାକ ହାଇ ଗ୍ଲସରେ ପାଇବେ, ସବୁ ଯାକ ବ୍ରାଣ୍ଡେଡ୍ ପାଇବେ, ପ୍ରିମିୟମ୍ ପ୍ଲସ୍ରେ ବ୍ରାଣ୍ଡ ସବୁ ପାଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୁଭାଷ ସେରାମିକ୍ର ଗୋଦାମରେ ଅଛୁ, ଯେଉଁଠାରେ ମାଲ ଅଲୋଡ଼ ଚାଲିଛି। ଆପଣ ଟିକେ ପାଖକୁ ଆସନ୍ତୁ। ଆଉ ଡାଇରେକ୍ଟ ହେଭି, ଏଇଟା ହେଉଛି କେତେ ଚକିଆ? 18 ଚକିଆ, 22 ଚକିଆ। 22 ଚକିଆର ଅଲୋଡ଼ ଚାଲିଛି। ଆପଣ ଦେଖିପାରୁଥିବେ ହେଭି ଗାଡ଼ି ଆଉ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଆସୁଛି। ଫ୍ୟାକ୍ଟ୍ରିରୁ ଆସୁଥିବାରୁ ମାଲ ଆପଣମାନଙ୍କୁ ଏତେ ଶସ୍ତାରେ ଦିଆଯାଉଛି ଆଉ ମଝିରେ କେହି ନାହାନ୍ତି। ଡାଇରେକ୍ଟ ଆପଣ ବେପାରୀଙ୍କ ପାଖରୁ ଯିଏ ନେବେ, ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ମାଲ ଆସୁଥିବାରୁ ଆପଣମାନଙ୍କୁ ଶସ୍ତାରେ ପଡ଼ିଯିବ। ବିଶାଳ ବଡ଼ ଗୋଦାମ ଅଛି, ମାଲ ଅଲୋଡ଼ ଚାଲିଛି। ଭିତରକୁ ଆସନ୍ତୁ, ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଗାଡ଼ି ତ ଆପଣ ଦେଖିଲେ, ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଆସୁଛି। ଆଉ ଏହା ଭିତରେ ଗୋଦାମ ଅଛି। ଏ ଗୋଟିଏ ଜାଗା ନୁହଁ, ତିନି ଚାରି ଜାଗା ମାଲ ଏଇଭଳି ଅଲୋଡ଼ କରାଯାଉଛି। ଆମେ ମଧ୍ୟ ଦେଖିବା। ଏପଟେ ଗୋଟେ ଗୋଦାମ ଆପଣ ଆଗ ଦେଖେଇଦେବା ପାଇଁ ଚାହିଁବି। ଏପଟରେ ସବୁ କୋଉ ଭଳିଆ ମାଲ ଅଲୋଡ଼ ହେଉଛି? ସାର୍, ଏପଟରେ କୋଉ ଭଳିଆ କ'ଣ ସବୁ ରହୁଛି ଏଠି?
ଏ ସାର୍, ଆମର ଏଇ ଗୋଟେ 42 ମୌଜା ଗୋଦାମ ଏଇଟା ଆମର। ଆଉ ଚାରିଟା ପାଞ୍ଚଟା ଗୋଦାମ ଅଛି। ଏଥିରେ ସବୁ ପ୍ରକାର 4x2 ରହୁଛି, 4x2 ରହୁଛି, ହଁ, 4-2 ରହୁଛି, 6-4 ରହୁଛି, 5-3 ରହୁଛି, 18-12 ରହୁଛି, ଆଡହେସିଭ୍ ରହୁଛି। ଏକରେ ଆପଣ କେମିକାଲ ଯୋଉ ଆଡହେସିଭ୍ ଲାଗୁଛି, କେମିକାଲ ଆଡହେସିଭ୍ ରହୁଛି।
କେମିକାଲ ହେରିକା।
ହଁ, ଏକରେ ରହୁଛି। ଆଉ ସେକରେ ବି ଆଉ ଗୋଟେ ସେକରେ ଗୋଦାମ ଅଛି, ଦେଖିବି ସେକରକୁ ଏ ସବୁ।
ଆଚ୍ଛା, ତ ଏପଟରେ ଦେଖିଲେ ମାଲ ଅଲୋଡ଼ ଚାଲିଛି ଟ୍ରକରେ, ଆଉ ସେପଟ କରକୁ ଆଉ ଗୋଟେ ଗୋଦାମ ଅଛି ମଧ୍ୟ ଆପଣଙ୍କୁ ଦେଖେଇ ଦଉଛି ବାଜି ଅଧିରେ। ତ ଆପଣ ଯଦି ଚାହୁଁଛନ୍ତି ମାଲ ନେଇକିନି ବ୍ୟବସାୟ କରିବା ପାଇଁ, ଏଠୁ ଆପଣ ନେଇକିନି ମଧ୍ୟ ବ୍ୟବସାୟ କରିପାରିବେ। ଏହା ସହିତ ଆପଣମାନେ ଘର ପାଇଁ, ମୁଖ୍ୟତଃ ଘର ପାଇଁ ଯେଉଁମାନେ ଚାହୁଁଛନ୍ତି ସବୁଠାରୁ କମ ଦାମରେ, ତ ଆପଣମାନଙ୍କୁ ଏ ଜାଗାଟା ପୁରା ବେଷ୍ଟ ଅଛି। ଆପଣମାନେ ବାହାରୁ କିଣିବେ, ଅଧିକା ଦାମରେ ପଡ଼ିବ, କିନ୍ତୁ ଆପଣମାନେ ଯଦି ଏଠୁ ଆସିବେ ଡାଇରେକ୍ଟ
ଆମର ସାର୍ ପୁରା ଟୋଟାଲ ଭରପୁର ଗୋଦାମ, ଲାର୍ଜ ଗୋଦାମ।
ଏହା ଭିତରୁ ଟିକେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ।
ସ୍କୋୟାର ଫୁଟ ଗୋଦାମ ସେଇଟା ଆମର।
10,000 ସ୍କୋୟାର ଫୁଟର। ଓକେ, ତ ଏ ଗୋଟେ ଜାଗାରେ ସାର୍ ଏତିକି ମାଲ ଅଛି, ଆହୁରି ବି ଚାରିଆଡ଼େ ସବୁ?
ହଁ, ଏଇ ସବୁ ଟୋଟାଲ ଫୁଲ ଗୋଦାମ। ଆପଣ ଆସି ଦେଖନ୍ତୁ, ଏମିତି ମାଲ ସବୁ ଲାଗିକି ରହିଛି ସବୁ।
ହେଭି ବଡ଼ ଲମ୍ବାଟା ପୁରା ଅଛି, ଦେଖିପାରୁଥିବେ କେତେ ଲମ୍ବା ଅଛି। ତ ମାଲ ପୁରା ଭରପୁର ଅଛି।
ହଁ, ଭରପୁର ସବୁବେଳେ ପାଇଁ କଣ୍ଟିନ୍ୟୁ ମାଲ, ସବୁ ଡିଜାଇନର ପ୍ରାୟ ଭରପୁର ମାଲ ଷ୍ଟକ୍ ରହୁଛି ଆମ ପାଖରେ। ହର 2 ଦିନ, 3 ଦିନ, 4 ଦିନ ଗୋଟେ ଗାଡ଼ି ଆମର ଅଲୋଡ଼ ହେଉଛି। ଆଉ ସେଥିପାଇଁ ଆମେ ଲାର୍ଜ ସ୍କେଲ୍ କାମ କରିପାରୁଛୁ, ଅଲ୍ ଓଡ଼ିଶା ଡେଲିଭରି ଦେଇପାରୁଛୁ। ଆଉ ଗୋଦାମ ନ ରହିଲେ, ଷ୍ଟକ୍ ନ ରଖିଲେ କେମିତି କଣ ସାର୍ ବେପାର ହେଇପାରିବ ନା ସାର୍ ନା?
କେମିତି ହବ ସାର୍?
ଆଜ୍ଞା ସାର୍।
ଠିକ ଅଛି। ତ ଏପଟରେ ମଧ୍ୟ ଦେଖିଲେ ଆପଣ ଗୋଦାମ।
ଆଉ ଗୋଟେ ଗୋଦାମ ସେକରେ, ୱାଲ୍ ଟାଇଲ୍ ଗୋଦାମ ଦେଖି ଦଉଛି।
ଆଉ ଗୋଟେ ଟାଇଲ ଗୋଦାମ ଅଛି ୟା ଭିତରେ। ଓକେ, ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ନିଜ ଘର କାମ କରିବା ପାଇଁ, ତ ନମ୍ବର ଦିଆହେଇଛି, ନମ୍ବରରେ ଆପଣ ଡାଇରେକ୍ଟ କଥା ହୁଅନ୍ତୁ ସାର୍ଙ୍କ ସହିତ। ଏପଟରେ ଦେଖନ୍ତୁ, ଏପଟରେ ମଧ୍ୟ ଟାଇଲର ଭରପୁର ମାଲ ଅଛି। ଦେଖିପାରୁଥିବେ କେତେ ମାତ୍ରାରେ ମାଲ ଥୁଆ ହେଇଛି। ଏ କେବଳ ଟାଇଲ ଏଠି ସାର୍?
ଖାଲି ଟାଇଲ୍, ଖାଲି ଟାଇଲ୍ସ ଏଠି ଟାଇଲ୍। ସେକର ସାଇଡ୍ରେ ଭାଣପୁର ଯୋଉ ରହିଲା, ସେଟା ଗୋଦାମର ଅଛି। ସେଟା ଖାଲି 6x4, 5-3 ଆଉ 4-2, ଆଉ ଗୋଟେ ଗ୍ରାନାଇଟ୍ର ଆମର ଷ୍ଟକ୍ ୟାର୍ଡ ଅଛି। ଆଉ ଆଡହେସିଭ୍ର ଷ୍ଟକ୍ ୟାର୍ଡ ଅଛି।
ଏସବୁ ରହୁଛି ଷ୍ଟକ୍। ତ ଫ୍ରେଣ୍ଡସ୍, ଆପଣ ଦେଖିନେଲେ ତ ଗୋଦାମ। ଯଦି ଆପଣ ଚାହୁଁଛନ୍ତି
ସାର୍, ଆମର ଟୋଟାଲ କମ୍ପାନୀର C&F ଆମେ ଫ୍ୟାକ୍ଟ୍ରି ପ୍ରାଇସ୍ରେ ଆଉ ଫ୍ୟାକ୍ଟ୍ରିର ଆଉଟଲେଟ୍ରେ ଆମର ଆକ୍ଚୁଆଲି ହଁ, ତେଣୁ ଏଇଟା ସବୁ ପ୍ରକାର ପ୍ରାୟ ଆମର ହୋଲସେଲିଂ କାମ ବେଶୀ।
ଆଉଟଲେଟ୍ରେ ମାଲ ଦିଆଯାଉଛି।
ତେଣୁ କଷ୍ଟମର ପାଇଁ ବେନିଫିଟ୍ ଆମେ କରାଉଛୁ ଏଠି ବେଶୀ ଅଲ୍ ଓଡ଼ିଶା ମାଲ ଦେଇକି ଆଉ।
ତ ଯୋଉ କଷ୍ଟମର ମାନେ ଏଠାରୁ ନେବେ, ବେନିଫିଟ୍ ହିଁ ବେନିଫିଟ୍ ପାଇବେ। ଆପଣ ବାହାର ମାର୍କେଟରୁ ଅଧିକା ଦାମ କିଣିବେ, କିନ୍ତୁ ଏଠାରୁ ଆପଣ କମ ଦାମରେ ନେଇଯିବେ, ଆପଣ ଘର କାମ ହେଇଯିବ।
ସବୁ ଯାକ ସାର୍ ବ୍ରାଣ୍ଡର, ସବୁ ସେରା ବ୍ରାଣ୍ଡର, ରେପ୍ଲସ୍ ଆସୁଛି, ସବୁ ଯାକ ବ୍ରାଣ୍ଡର। ଆମେ ନନ୍ ବ୍ରାଣ୍ଡର ସାର୍ କୌଣସି ଗୋଟିଏ ପିସ୍ ବି କାମ କରୁନୁ। ଆପଣ ଯାହା ଦେଖିବେ ସବୁ ପେଟିରେ ମୁଁ ଦେଖାଉଛି। ଗୋଟିଏ ପେଟି ବି ସାର୍ ଦେଖନ୍ତୁ, ଗୋଟିଏ ପେଟି ଦେଖୁଛି, ସବୁ ଯାକ ପ୍ରିମିୟମ ଦେଖନ୍ତୁ। ଟୋଟାଲ ସବୁ premium sir. Total premium, total premium. Wall tile ବି ସାର୍ ପ୍ରିମିୟମ କେବେ ମଗାଉନାହାନ୍ତି। ମୁଁ ୱାଲ୍ ଟାଇଲ ପ୍ରିମିୟମ ଉଠଉଛି।
ପ୍ରିମିୟମ, ହଁ।
ତ 11 କିଲୋ 200 ପେଟି ଗୋଟେ ରହୁଛି ସାର୍, ଆଉ 100% ଫ୍ୟାକ୍ଟ୍ରି 5 କ୍ୱାଲିଟି ରହୁଛି।
ଠିକ ଅଛି ସାର୍। ତ ଦର୍ଶକ ବନ୍ଧୁ, ଯଦି ନିଜ ଘର ପାଇଁ ଚାହୁଁଛନ୍ତି ଭଲ ଟାଇଲ୍, ତ ନମ୍ବରରେ ସାର୍ଙ୍କ ସହିତ କଥା ହେଇକିନି ଆସନ୍ତୁ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।